ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଗୋଟିଏ କି ଦୁଇଟି ନୁହେଁ, ଓଡ଼ିଶାର 26ଟି ଜିଲ୍ଲାର ଭୂତଳ ଜଳରେ ଫ୍ଲୋରାଇଡ୍ ଧାତବ ମିଶି ରହିଛି। ଏହା ବାଦ 5 ଜିଲ୍ଲାର ଭୂତଳ ଜଳରେ ବିଷାକ୍ତ ଆର୍ସେନିକ୍ ମଧ୍ୟ ରହିଛି। ରାଜ୍ୟ ସରକାରଙ୍କୁ ଜାତୀୟ ସବୁଜ ପ୍ରାଧିକରଣଙ୍କ ନିର୍ଦ୍ଦେଶନାମା ପରେ ଏଭଳି ଏକ ଖବର ଏବେ ଲୋକଲୋଚନକୁ ଆସିଛି। ସୂଚନା ଅନୁଯାୟୀ ପ୍ରତି 1 ଲିଟର ଜଳରେ 1.5 ମିଲିଗ୍ରାମର ଫ୍ଲୋରାଇଡ୍ ମିଶ୍ରିତ ରହୁଛି। ଏଥିଯୋଗୁଁ ଦାନ୍ତ ହଳଦିଆ ପଡ଼ିବା ତତ୍ସହିତ ଯକୃତ ଓ ଅନ୍ୟାନ୍ୟ ରୋଗ ମଧ୍ୟ ଦେଖାଦେଉଛି। ତେବେ ପାନୀୟ ଜଳର ଅଭାବ ଯୋଗୁଁ ରାୟଗଡ଼ା ଓ ନୂଆପଡ଼ା ଭଳି କେତେକ ଜିଲ୍ଲାରେ ଲୋକେ ବାଧ୍ୟ ହୋଇ ଏଭଳି ଦୂଷିତ ଜଳ ପିଇବା ଯୋଗୁଁ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ଜାତୀୟ ସବୁଜ ପ୍ରାଧିକରଣ ଉଦ୍ବେଗ ପ୍ରକାଶ କରିବା ସହିତ 2023 ଡିସେମ୍ବରରେ ଦେଶର ବିଭିନ୍ନ ରାଜ୍ୟ ସରକାରଙ୍କୁ ତ୍ୱରିତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ନେଇ ବର୍ତ୍ତମାନ ଜଳସମ୍ପଦ ବିଭାଗ ପକ୍ଷରୁ ଦେଖାଦେଇଛି ତତ୍ପରତା। ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ରେ ନଜର ପକାଇବା 26 ଜିଲ୍ଲାର ଭୂତଳ ଜଳରେ ଫ୍ଲୋରାଇଡ୍।
26 ଜିଲ୍ଲାର ଭୂତଳ ଜଳରେ ଫ୍ଲୋରାଇଡ୍, 5 ଜିଲ୍ଲାରେ ବିଷାକ୍ତ ଆର୍ସେନିକ୍। ଜାତୀୟ ସବୁଜ ପ୍ରାଧିକରଣର ଉଦ୍ବେଗ। ଗୋଟିଏ କି ଦୁଇଟି ନୁହେଁ, ଓଡ଼ିଶାର 26 ଜିଲ୍ଲାର ଭୂତଳ ଜଳରେ ଫ୍ଲୋରାଇଡ୍ ଧାତବ ମିଶି ରହିଛି। ଏହା ବାଦ 5 ଜିଲ୍ଲାର ଭୂତଳ ଜଳରେ ବିଷାକ୍ତ ଆର୍ସେନିକ୍ ମଧ୍ୟ ରହିଛି। ରାଜ୍ୟ ସରକାରଙ୍କୁ ଜାତୀୟ ସବୁଜ ପ୍ରାଧିକରଣଙ୍କ ନିର୍ଦ୍ଦେଶନାମା ପରେ ଏଭଳି ଏକ ଖବର ଲୋକଲୋଚନକୁ ଆସିଛି। ଏ ସଂକ୍ରାନ୍ତ ରିପୋର୍ଟ ନେଇ ଜାତୀୟ ସବୁଜ ପ୍ରାଧିକରଣ ଉଦ୍ବେଗ ପ୍ରକାଶ କରିବା ସହିତ 2023 ଡିସେମ୍ବରରେ ଦେଶର ବିଭିନ୍ନ ରାଜ୍ୟ ସରକାରଙ୍କୁ ତ୍ୱରିତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ନେଇ ଜଳ ସମ୍ପଦ ବିଭାଗ ପକ୍ଷରୁ ତତ୍ପରତା ଦେଖାଦେଇଛି। ଓଡ଼ିଶାର ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଦେବଗଡ଼, ଢେଙ୍କାନାଳ, ଯାଜପୁର, କନ୍ଧମାଳ, କେନ୍ଦୁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼, ନୂଆପଡ଼ା, ଗଞ୍ଜାମ, ଜଗତସିଂହପୁର, କଳାହାଣ୍ଡି, କୋରାପୁଟ, ପୁରୀ, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼ ଓ ଗଜପତି ଜିଲ୍ଲାରେ ପ୍ରତି 1 ଲିଟର ଜଳରେ 1.5 ମିଲିଗ୍ରାମର ଫ୍ଲୋରାଇଡ୍ ମିଶ୍ରିତ ରହୁଛି। ଏଥିଯୋଗୁଁ କେବଳ ଯେ ଦାନ୍ତ ହଳଦିଆ ପଡୁଛି ତାହା ନୁହେଁ, ଯକୃତ ଓ ଅନ୍ୟାନ୍ୟ ରୋଗ ମଧ୍ୟ ଦେଖାଦେଉଛି। ପାନୀୟ ଜଳର ଅଭାବ ଯୋଗୁଁ ରାୟଗଡ଼ା ଓ ନୂଆପଡ଼ା ଭଳି କେତେକ ଜିଲ୍ଲାରେ ଲୋକେ ବାଧ୍ୟ ହୋଇ ଏହି ଦୂଷିତ ତଥା ଅପମିଶ୍ରିତ ଜଳ ପିଇବା ଯୋଗୁଁ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ସେହିପରି ଭଦ୍ରକ, ଗଜପତି, ଗଞ୍ଜାମ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ଭୂତଳ ଜଳରେ ଆର୍ସେନିକ୍ ମିଶି ରହୁଛି। ପ୍ରତି 1 ଲିଟର ପାଣିରେ 0.01 ମିଲିଗ୍ରାମ ଆର୍ସେନିକ୍ ରହୁଛି ବୋଲି ଏକ ସର୍ବେକ୍ଷଣରୁ ଜଣାଯାଇଛି। ସାରା ଦେଶରେ 230ଟି ଜିଲ୍ଲାର ଭୂତଳ ଜଳରେ ଆର୍ସେନିକ୍ ମିଶ୍ରଣ ଦେଖାଦେଇଛି। ସେଥିମଧ୍ୟରୁ ଉତ୍ତରପ୍ରଦେଶରେ ସର୍ବାଧିକ 45ଟି ଜିଲ୍ଲାର ଭୂତଳ ଜଳରେ ଆର୍ସେନିକ୍ ରହିଥିବା ବେଳେ ଓଡ଼ିଶାର 5 ଜିଲ୍ଲା ଜଳରେ ଏହି ବିଷାକ୍ତ ଧାତବ ମିଶିଛି। ସେହିପରି ଦେଶର 469ଟି ଜିଲ୍ଲାରେ ଭୂତଳ ଜଳରେ ଫ୍ଲୋରାଇଡ୍ ରହିଛି। ମଧ୍ୟପ୍ରଦେଶରେ ସର୍ବାଧିକ 44ଟି ଜିଲ୍ଲା ଏବଂ ଉତ୍ତରପ୍ରଦେଶରେ 43ଟି ଜିଲ୍ଲାର ଜଳରେ ଫ୍ଲୋରାଇଡ୍ ରହିଛି। Bureau of Indian Standard report ଅନୁଯାୟୀ ଜଳରେ ଆର୍ସେନିକ୍ ଓ ଫ୍ଲୋରାଇଡ୍ ରହିବା ଅତ୍ୟନ୍ତ ମାରାତ୍ମକ। ତେବେ ଯେଉଁଠାରେ ଜଳ ନଥିବ, ସେଠାରେ 1 ଲିଟର ଜଳରେ 0.01% ଆର୍ସେନିକ୍ ଲୋକେ ପାଇପାରିବେ। ସେହିପରି ବିଆଇଏସ୍ ପକ୍ଷରୁ ଫ୍ଲୋରାଇଡ୍ ଜଳ କ୍ଷେତ୍ରରେ 1 ଲିଟର ଜଳରେ 10 ମିଲିଗ୍ରାମ ଫ୍ଲୋରାଇଡ୍ ଚଳନୀୟ, ମାତ୍ର 1.5 ମିଲିଗ୍ରାମ ମାରାତ୍ମକ ବୋଲି କୁହାଯାଇଛି। ଅନ୍ୟପକ୍ଷରେ ଜଳସମ୍ପଦ ବିଭାଗର ତଥ୍ୟ ଅନୁଯାୟୀ କେନ୍ଦ୍ରାପଡ଼ା ଜିଲ୍ଲାରେ ଜଳକଷ୍ଟ ଏକ ପ୍ରମୁଖ ସମସ୍ୟା ପାଲଟିଛି। ଏହି ଜିଲ୍ଲାର ଚାରୋଟି ବ୍ଲକ ମଧ୍ୟରୁ ସର୍ବାଧିକ ଜଳକ୍ଲିଷ୍ଟ ବ୍ଲକ ହେଉଛି ଆଳି। ଜାତୀୟ ସ୍ତରରେ 6000 ହେକ୍ଟର ମିଲିମିଟର ଭୂତଳ ଜଳ ରହୁଥିବା ବେଳେ ଏହି ବ୍ଲକରେ ସର୍ବନିମ୍ନ 77,734 HAM ଜଳ ରହିଛି, ଯାହାକି ବ୍ଲକର ଜନସଂଖ୍ୟା ଅନୁସାରେ ଅତ୍ୟନ୍ତ ନ୍ୟୁନ। ସେହିପରି ଗରଦପୁର ବ୍ଲକରେ 3829 ହେକ୍ଟର ମିଲିମିଟର ଭୂତଳ ଜଳ ରହିଥିବା ବେଳେ କେନ୍ଦ୍ରାପଡ଼ାରେ 2551 ଏବଂ ପଟ୍ଟାମୁଣ୍ଡାଇରେ 5626 ହେକ୍ଟର ମିଲିମିଟର ଭୂତଳ ଜଳ ରହିଛି। କେନ୍ଦ୍ର ସରକାରଙ୍କ ଜଳଶକ୍ତି ଅଭିଯାନରେ ରାଜ୍ୟରେ ଜଳ ସଂରକ୍ଷଣ କରିବା ଏବଂ ଭୂତଳ ଜଳସ୍ତର ବଢ଼ାଇବା ପାଇଁ ବିଭାଗ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଜଳସମ୍ପଦ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ଉନ୍ନୟନ ଆୟୁକ୍ତ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକର ତଥ୍ୟ ଅନୁଯାୟୀ ରାଜ୍ୟର ଅଧିକାଂଶ ପରୀକ୍ଷାଗାର ମାନବ ସମ୍ବଳ ଓ ଭିତ୍ତିଭୂମିର ଅଭାବ ରହିଛି। ଏହାକୁ କିଭଳି ତୁରନ୍ତ ଏଡ଼ାଯାଇପାରିବ, ସେ ଦିଗରେ ପଦକ୍ଷେପ ନେବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁଠାରେ ଭୂତଳ ଜଳର ଜଟିଳତା ରହିଛି, ସେଠାରେ କିଭଳି ଜଳସ୍ତର ବଢ଼ିବ ଏବଂ ଅପମିଶ୍ରିତ ଧାତବକୁ ଏଡ଼ାଯାଇପାରିବ, ତା ଉପରେ ତ୍ୱରିତ ପଦକ୍ଷେପ ନେବାକୁ ଶ୍ରୀମତୀ ଗର୍ଗ ନିର୍ଦ୍ଦେଶ ଦେଇଛନ୍ତି। Bureau report, MBC TV.
ଯାହା ସୂଚନା ରହିଛି ଜାତୀୟ ସବୁଜ ପ୍ରାଧିକରଣ ପକ୍ଷରୁ, ଓଡ଼ିଶାକୁ ଯଦି ହିସାବକୁ ନେବା, ଓଡ଼ିଶାର 26ଟି ଜିଲ୍ଲାରେ ଯେଉଁ ରହିଛି ଭୂତଳ ଜଳ, ସେଥିରେ ଫ୍ଲୋରାଇଡ୍ ମିଶିକି ରହିଛି ଏବଂ କେତେକ ସ୍ଥାନରେ ଆର୍ସେନିକ୍ ମଧ୍ୟ ରହୁଥିବାର ସୂଚନା ଦେଇଛି ଜାତୀୟ ସବୁଜ ପ୍ରାଧିକରଣ। ଏ ନେଇକି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଆସିବା ପରେ ଜଳସମ୍ପଦ ବିଭାଗ ଏ ଦିଗରେ ତାର କାର୍ଯ୍ୟ ଆରମ୍ଭ କରିଛି ଏବଂ ଯାହା ସୂଚନା ରହୁଛି ରିପୋର୍ଟ ଅନୁସାରେ ଓଡ଼ିଶାର ବିଶେଷ କରି ଅନୁଗୁଳ, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଦେବଗଡ଼, କଳାହାଣ୍ଡି, କୋରାପୁଟ, ପୁରୀ, ଖୋର୍ଦ୍ଧା, ମୟୂରଭଞ୍ଜ ଏଭଳି 26ଟି ଜିଲ୍ଲାରେ ଏହି ସ୍ଥିତି ଦେଖିବାକୁ ମିଳିଛି, ଯେଉଁଠି ଭୂତଳ ଜଳରେ ଫ୍ଲୋରାଇଡ୍ ରହିଛି। ଏହାକୁ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ଅଜୟ ପାତ୍ର, ଅଛନ୍ତି ପରିବେଶବିତ୍। ଡକ୍ଟର ପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ ସୂଚନା ଆସୁଛି ଜାତୀୟ ସବୁଜ ପ୍ରାଧିକରଣ ତରଫରୁ, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ମଧ୍ୟ ଅବଗତ କରାଯାଇଛି ଏବଂ ରାଜ୍ୟ ସରକାରଙ୍କ ଜଳସମ୍ପଦ ବିଭାଗ ଏ କ୍ଷେତ୍ରରେ ତାର ପଦକ୍ଷେପ ନେବା ଆରମ୍ଭ କରିଛି କି 26ଟି ଜିଲ୍ଲାର ଭୂତଳ ଜଳରେ ଫ୍ଲୋରାଇଡ୍ ମିଶିକି ରହିଛି, ଯାହାକୁ ସାମ୍ନାକୁ ଆଣିଛି ଜାତୀୟ ସବୁଜ ପ୍ରାଧିକରଣ। ତତ୍ସହିତ ଯଦି ଦେଖିବା, 5ଟି ଜିଲ୍ଲାର ଭୂତଳ ଜଳରେ ବିଷାକ୍ତ ଆର୍ସେନିକ୍ ମଧ୍ୟ ରହିଥିବାର ସେମାନେ ଜାଣିବାକୁ ପାଇଛନ୍ତି। ବାସ୍ତବରେ ଜଳର ଯେଉଁ ସ୍ଥିତି ଥାଏ ମାଟି ତଳେ, ସେଥିରେ କେଉଁ କେଉଁ ପରିମାଣର ବିଭିନ୍ନ ପ୍ରକାର ଅଂଶ ମିଶିକି ଥାଏ ଏବଂ ଫ୍ଲୋରାଇଡ୍ ଆସିଲା ପରେ ତାର ରୂପ କ'ଣ ହେଇଥାଏ?
ଏଇଟା ଗୋଟେ ଉତ୍ତମ ପ୍ରଶ୍ନ ପଚାରିଲେ। ଭୂତଳ ଜଳ ଆମ ସମ୍ବଳଟା ବହୁତ କମ୍। ସେଥିରେ ପ୍ରାୟ 8% ଭୂତଳ ଜଳ ଏବଂ 2% ଆମର ସ୍ୱଚ୍ଛ ବା ପୋଖରୀ, ନଦୀ, ନାଳର ପାଣି। ତେଣୁ ଆମର ସମ୍ବଳ ବହୁତ କମ୍ ଅଛି। କିନ୍ତୁ ଏଇ ଯେଉଁ ଭୂତଳ ଜଳ ଉପରେ ଆମେ ନିର୍ଭର କେମିତି କରୁ ନା, ଆମେ ଯେତେବେଳେ ବୋରୱେଲ୍ ପାଣି ମାଧ୍ୟମରେ ବା ଚାଷ କରିବା ପାଇଁ ଏମିତି ବିଭିନ୍ନ ମାଧ୍ୟମରେ ଆମେ ଭୂତ ଜଳକୁ ଗ୍ରହଣ କରିଥାଉ। ଏବଂ ଭୂତ ଜଳ ମଧ୍ୟ ଆମର ପୋଖରୀ, ନଦୀ ପାଣିର ମଧ୍ୟ ଅଧିକତ୍ୱ, ମାନେ ତା ପାଣିର ଲେଭେଲକୁ ବଢ଼ାଇବା ପାଇଁ ମଧ୍ୟ ଭୂତ ଜଳର ଭୂମିକା ଥାଏ। ଯେଉଁଟା କହିଲେ ଆପଣ ଯେ ଭୂତ ଜଳ କେମିତି କଣ୍ଟାମିନେଟେଡ଼ ହୁଏ, ଶୁଣନ୍ତୁ, ସ୍ୱଚ୍ଛ ପାଣି ବା ପୃଥିବୀ ଉପରିସ୍ଥ ପାଣି, ପୋଖରୀ ପାଣି, ନଦୀ ପାଣି, ନାଳ ପାଣି ଯଦି କୌଣସି କାରଣରୁ ଦୂଷିତ ହେଲା, ତାକୁ ଆମେ ପରିଷ୍କରଣ କରିପାରିବା, ବିଭିନ୍ନ ଉପାୟରେ ପରିଷ୍କରଣ କରିପାରିବା। କିନ୍ତୁ ଯେତେବେଳେ ଭୂତଳ ପାଣି ମାଟି ତଳେ ରହୁଛି, ମାଟିର ବହୁତ ଗଭୀର ତାରେ ରହୁଛି, ଯେତେବେଳେ ସେଇ ପାଣି ଯଦି କୌଣସି କାରଣରୁ ଦୂଷିତ ହେଇଯାଏ, ତାକୁ ପରିଷ୍କରଣ କରିବା ବହୁତ ବହୁତ କଷ୍ଟକର କାର୍ଯ୍ୟ। ତ କିନ୍ତୁ ଏଇ ଯେଉଁ ଦୁଇଟି ଧାତୁ କହିଲେ, ଫ୍ଲୋରାଇଡ୍ କହିଲେ ବା ଆର୍ସେନିକ୍ କହିଲେ, ଏମାନେ ଅତ୍ୟନ୍ତ ମାରାତ୍ମକ ଧାତୁ। ଏଗୁଡ଼ାକର ସୋର୍ସ ବିଭିନ୍ନ ପ୍ରକାରର ଥାଏ। ଗୋଟିଏ ହେଲା ମୁଁ କହିବି ଯେ ପେଷ୍ଟିସାଇଡ୍, ହାର୍ବିସାଇଡ୍ ବା ଫଞ୍ଜିସାଇଡ୍ସ ବା ରୋଡେଣ୍ଟିସାଇଡ୍ସ, ଇନସେକ୍ଟିସାଇଡ୍, ଏଇ ଯେଉଁ ୟୁଜ୍ ତିଆରି କରାଯାଏ କେମିକାଲ୍ସ, ଏଥିରେ ଏମାନଙ୍କର ମାତ୍ରା ଥାଏ। ତ ଏଇଗୁଡ଼ିକ ଯଦି ଆମେ ଠିକ୍ ଭାବରେ ଯେଉଁ ଚାଷ ପାଇଁ ବା ଆମେ ଯେଟା କହୁଛୁ ଗ୍ରୀନ୍ ରିଭଲ୍ୟୁସନ୍ ପାଇଁ ଆମେ ଯେଉଁ ଏଇଗୁଡ଼ାକ ବ୍ୟବହାର କରୁଛୁ ଏବଂ ଯେଉଁଟାକି ବହୁତ ପାଶ୍ଚାତ୍ୟ ରାଷ୍ଟ୍ରରେ ବ୍ୟାନ୍ କରାଗଲାଣି, ଆମ ଦେଶରେ ଏବେ ବି ଚାଲିଛି, ଅବଶ୍ୟ ବହୁତ କମିଯାଇଛି, ତଥାପି ଏଗୁଡ଼ାକ ବ୍ୟବହାର କରାଯାଉଛି। ଏଇଗୁଡ଼ିକ ମାଧ୍ୟମରେ ମଧ୍ୟ ଧୀରେ ଧୀରେ ଏଇ ପେଷ୍ଟିସାଇଡ଼ର ଭାଗ ଗୁଡ଼ାକ ବା ଯେଗୁଡ଼ାକ ରହିଛି କଣ୍ଟାମିନେଟେଡ୍ ରାସାୟନିକ ପଦାର୍ଥ, ଯେଉଁଟାକି ଫ୍ଲୋରାଇଡ୍ ବା ଆର୍ସେନିକ୍ କହୁଛନ୍ତି, ଏଗୁଡ଼ାକ ମାଟି ଭିତରକୁ ଧୀରେ ଧୀରେ ଯାଏ। ହଁ, ଆପଣ ଯେ କହିଲେ ଯେ ମାଟି ଭିତରେ ବିଭିନ୍ନ ରକମ ମିନେରାଲ୍ସ ଅଛି, ମାନେ ଯେଉଁଟାକି ଆପଣ ଅତି ଉପକାରୀ ବିଭିନ୍ନ ପ୍ରକାର ମିନେରାଲ୍ସ ଅଛି, ଯେଉଁଗୁଡ଼ାକ ପାଣିର ଏନର୍ଜି ବା ଶକ୍ତିକୁ ବଢ଼ାଇଥାଏ ଏବଂ ତାକୁ ସ୍ୱାସ୍ଥ୍ୟପ୍ରଦ କରିଥାଏ। କିନ୍ତୁ ଯେତେବେଳେ ଏଇ ଏଥିରେ ମଧ୍ୟ ପାଣିରେ ମାଟି ତଳେ ମଧ୍ୟ ଆର୍ସେନିକ୍ ଅଛି, ପଥରରେ ବା ମୃତ୍ତିକାରେ ଆର୍ସେନିକ୍ ଅଛି ବା ଫ୍ଲୋରାଇଡ୍ ବି ଅଛି, କିନ୍ତୁ ଏମାନଙ୍କର ମାତ୍ରା ସୀମା ଭିତରେ ଥାଏ।
ଓକେ ଓକେ,
ଏବଂ ସେଇଟା ଯଦି ବଢ଼ିଯାଏ କୌଣସି କାରଣରୁ ମନୁଷ୍ୟକୃତ କାର୍ଯ୍ୟ ଯୋଗୁଁ ବଢ଼ିଯାଏ, ତାହେଲେ ଏଇ ଯେଉଁ ମିନେରାଲ୍ସ ଗୁଡ଼ା ଅଛି, ଅନ୍ୟାନ୍ୟ ଉପକାରୀ ମିନେରାଲ୍ସ ଯେଉଁଗୁଡ଼ାକ ଅଛି ଆମର, ଯେଉଁଟାକି ଆମର ଗଛ ବୃକ୍ଷ ବୃଦ୍ଧି ପାଇଁ କୁହନ୍ତୁ ବା ମାଟିର ଉର୍ବରତା ପାଇଁ କୁହନ୍ତୁ ବା ପାଣିର ଆମର ଯେଉଁ ଭଲ ସ୍ୱାସ୍ଥ୍ୟକର ପାଣି ପାଇଁ କୁହନ୍ତୁ, ସେଇଟା ଆସ୍ତେ ଆସ୍ତେ ଧୀରେ ଧୀରେ ପ୍ରଦୂଷିତ ହେଇଯାଏ। ଏମାନେ ତା ଭିତରେ ପ୍ରବେଶ କରିକି ଏମାନଙ୍କୁ ଆସ୍ତେ ଆସ୍ତେ ସେମାନଙ୍କୁ କଣ୍ଟାମିନେଟ୍ କରିଦିଅନ୍ତି।
ଆପଣଙ୍କ ହିସାବରେ ମାଟି ତଳେ ଫ୍ଲୋରାଇଡ୍ ଅଛି, ଆର୍ସେନିକ୍ ଅଛି, ଏଭଳି ଅନେକ ମିନେରାଲ୍ସ ଅଛି, କିନ୍ତୁ ତାର ଯଦି ପରିମାଣ ଏପଟ ସେପଟ ହେଇଯାଏ ବା ତାର ମାନେ ତାର ଯୋଉତିକି ହିସାବରେ ଭାଗ ରହିବା କଥା ସେଥିରେ ଯଦି କିଛି ପରିବର୍ତ୍ତନ ଆସେ, ତାହା ପାଣିକୁ ଦୂଷିତ କରୁଛି ବା ପାଣିକୁ ବିଷାକ୍ତ କରୁଛି।
ମିନେରାଲ୍ସ ଅଛି ଭାଗ
ମୁଁ ସେ ମିନେରାଲ୍ସ ବିଷୟରେ ଆପଣଙ୍କ ପାଖକୁ ଯିବି, ଅଧିକ ଆଲୋଚନା କରିବି, କିନ୍ତୁ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ନୂଆପଡ଼ାରୁ ଆମ ପ୍ରତିନିଧି ଝସକେତନ ରଣା ଆମ ସହିତ ଅଛନ୍ତି। ଝସକେତନ, ଯେଉଁ ସୂଚନା ଆସୁଛି ଜାତୀୟ ସବୁଜ ପ୍ରାଧିକରଣ ତରଫରୁ କି ଓଡ଼ିଶାର 26ଟି ଜିଲ୍ଲାରେ ମାଟି ତଳେ ଥିବା ପାଣି ବା ଭୂତଳ ଜଳରେ ଫ୍ଲୋରାଇଡ୍ ଧାତବ ମିଶିକି ରହୁଥିବାର ଖବର ସାମ୍ନାକୁ ଆସିଛି, ଯାହାଫଳରେ ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛନ୍ତି ଲୋକମାନେ। ଯଦିଓ ଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବଙ୍କୁ ଅବଗତ କରାଯାଇଛି ଏବଂ ଅବଗତ କରାଯିବା ପରେ ବର୍ତ୍ତମାନ ଜଳସମ୍ପଦ ବିଭାଗ ପକ୍ଷରୁ ଏ କ୍ଷେତ୍ରରେ ପଦକ୍ଷେପ ନିଆଯିବା ଆରମ୍ଭ କରାଯାଉଛି। ବାସ୍ତବରେ ଯଦି ନୂଆପଡ଼ା ଜିଲ୍ଲାକୁ ଆମେ ଦେଖିବା, ବାସ୍ତବରେ ନୂଆପଡ଼ା ଜିଲ୍ଲାର ସ୍ଥିତି କ'ଣ ଅଛି, ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ପାଖରେ ଖବର କ'ଣ ଅଛି ଏବଂ ଏଭଳି ଯେଉଁ ବିଷାକ୍ତ ପାଣିକୁ ନେଇକି ବର୍ତ୍ତମାନ ଆମେ ଆଲୋଚନା କରୁଛେ, ଯେହେତୁ ପାଣିରେ ଫ୍ଲୋରାଇଡ୍ ଏବଂ କିଛି ଜିଲ୍ଲାରେ ଆର୍ସେନିକ୍ ମଧ୍ୟ ଅଧିକ ଥିବାରୁ ଜଣାପଡ଼ୁଛି, ଏ କ୍ଷେତ୍ରରେ ଜଳସମ୍ପଦ ବିଭାଗର କାର୍ଯ୍ୟକୁ କେମିତି ଦେଖୁଛନ୍ତି ଆପଣଙ୍କ ଅଞ୍ଚଳରେ ଏବଂ କିଭଳି ଭାବରେ ପଦକ୍ଷେପ ନିଆଯିବାର ପ୍ରକ୍ରିୟା ଆରମ୍ଭ ହେଲାଣି?
ଦେଖନ୍ତୁ, ନୂଆପଡ଼ା ଜିଲ୍ଲାରେ ଆମେ ଯଦି କହିବା 5ଟି ବ୍ଲକ ଅଛି, ଆଉ 5ଟି ବ୍ଲକରେ ବିଭିନ୍ନ ଜାଗା କଥା କହିବା, ପଥୁରା ଅଞ୍ଚଳ ଅଛି, ପାହାଡ଼ ଜଙ୍ଗଲ ଘେରାରେ ରହିଛି ବିଭିନ୍ନ ଜାଗା। ଆଉ ଯୋଉ ପଥୁରା ଅଞ୍ଚଳ ଯୋଗୁଁ ଏବେ ବି ଫ୍ଲୋରାଇଡ୍ ପାଣି ଲୋକେ ପିଉଛନ୍ତି। ଲୋକେ ଆମେ ଯଦି କହିବା ଫ୍ଲୋରାଇଡ୍ ପାଣି ପିଇକି ଲୋକେ କିଡନୀର ଏଫେକ୍ଟେଡ ହଉଛନ୍ତି ନୂଆପଡ଼ା ଜିଲ୍ଲାରେ। ଆମେ ନୂଆପଡ଼ା ଜିଲ୍ଲାର କିଛି ଗାଁର ନାଁ ଧରିବା, ଯୋଉ ସିନାପାଲି ବ୍ଲକର ମହ ଗାଁରେ କିଡନୀ ଏଫେକ୍ଟେଡରେ 8 ଜଣଙ୍କ ମୃତ୍ୟୁ ହେଇସାରିଲାଣି। ଆଉ ଏବେ ବି ଚିକିତ୍ସା ହଉଛନ୍ତି 12ରୁ 15 ଜଣ ଲୋକେ ଚିକିତ୍ସା ହଉଛନ୍ତି, ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ଯାଇକି କିଡନୀର ଚିକିତ୍ସା ହଉଛନ୍ତି। ତ ଏମିତି ଯଦି ଆମେ କହିବା ବୋଡେନ ବ୍ଲକର କର୍ଲାକୋଟ ପଞ୍ଚାୟତ ଅଛି, କିରେଝୋଲା ଅଛି, ଏମିତି ଅନେକ ଗାଁରେ ଯାହାକି ଫ୍ଲୋରାଇଡ୍ ପାଣି ଯୋଉ ପିଉଛନ୍ତି, ବିଶୁଦ୍ଧ ଯୋଉ ଖରାପ ପାଣି ଯୋଉ ପିଉଛନ୍ତି, ଯାହାକି ପଥୁରିଆ ଅଞ୍ଚଳ, ଆପଣ ଯଦି ପାଣିକୁ ଛିଣିକି ଯାହାକି ଗଞ୍ଜ କି ବାଲ୍ଟିରେ ଯଦି ପାଣିକୁ ରଖି ଦିଆଗଲେ ସେ ପାଣିରେ ବହୁତ ପୁରା ହଳଦିଆ ପରିମାଣର ତା କଚରା ଜୁଡ ବାହାରୁଛି, ବହୁତ ବିଶୁଦ୍ଧ ଖରାପ ପାଣି ବାହାରୁଛି। ଲୋକେ ଯାହାକି ପିଇବାରୁ ବଞ୍ଚିତ ହଉଛନ୍ତି, ଲୋକେ ପିଇ ପାରୁନାହାନ୍ତି ପାଣି। ଯଦି ବି ପାଣି ଯିଏ ପିଉଛନ୍ତି, ଗରିବ ନିରୀହ ଗରିବ ଲୋକମାନେ ପାଣି ପିଉଛନ୍ତି, ବହୁତ ରୋଗର ଶିକାର ହଉଛନ୍ତି। ଆଉ ଯଦି ଆମେ କହିବା ଜିଲ୍ଲା ପ୍ରଶାସନ କଥା କହିବା, ଯୋଉ ଜିଲ୍ଲା ପ୍ରଶାସନ ମହଗାଁର ଯଦି କଥା କହିବା, କିଡନୀ ଏଫେକ୍ଟେଡରେ ଗୋଟେ ଗାଁରେ ଏଫେକ୍ଟେଡ ହେଇଥିଲା, ଯୋଉ ଜିଲ୍ଲା ପ୍ରଶାସନ ଯାଇକି ପାଣିକୁ ଲ୍ୟାବୋରେଟୋରୀ ଯାଇକି ଟେଷ୍ଟ କରିଥିଲେ ଏବଂ ଟେଷ୍ଟ କରିବା ଖରାପ ପାଣି ବାହାରିଥିଲା। କିନ୍ତୁ ଖରାପ ପାଣି ବାହାରିଥିଲା ସେଇ ଗାଁକୁ ଏବେ ବି ସେଇ ଗାଁର ଲୋକେ ସେହି ପାଣି ହିଁ ପିଉଛନ୍ତି, ସେ ଗାଁକୁ ଭଲ ପାଣି ଯୋଗେଇ ଦିଆଯାଉନି। ତ ଜିଲ୍ଲା ପ୍ରଶାସନର ରାଜ୍ୟ ସରକାର ଏବେ ବି ଅନେକ ଯୋଜନା କରୁଛନ୍ତି, କୋଉ ଜାଗାରେ ଖରାପ ପାଣି ବାହାରୁଛି ସେଇ ଜାଗାରେ ଭଲ ପାଣି ଦିଆଯାଉ ବୋଲି ଜିଲ୍ଲା ପ୍ରଶାସନ ଏବେ ବି ଯୋଜନା ବାହାର କରିଛନ୍ତି। କିଛି କାର୍ଯ୍ୟକାରୀ ଇଏ ପୁରା ଗ୍ରାଉଣ୍ଡ ଲେବୁଲରେ କାର୍ଯ୍ୟକାରୀ ହେଇପାରୁନି, ଯାହାକି ନିରୀହ ଗରିବ ଲୋକମାନଙ୍କର ଜୀବନ ଯାଉଛି, ଗରିବ ଲୋକମାନଙ୍କ ଯେ କିଡନୀ ଏଫେକ୍ଟେଡ ହଉଛନ୍ତି, କାହାର ଦାନ୍ତ ଖରାପ ହଉଛି, କାହାର ଅଣ୍ଟା ବଙ୍କା ହଉଛି ପାଣି ପିଇକି, ଏମିତି ବହୁତ ଲୋକେ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ତ ଆମେ ନୂଆପଡ଼ା ଜିଲ୍ଲାର କଥା କହିବା, ଅନେକ ଜାଗାରେ ପଥୁରିଆ ଅଞ୍ଚଳ ଅଛି, ପଥୁରିଆ ଅଞ୍ଚଳରେ ଯାହାକି ପଥୁରିଆ ଗୁଣ୍ଡ ବାହାରୁଛି, ନଳକୂପରେ ଦେଖିବେ ଗୁଣ୍ଡ ବାହାରୁଛି, ଯାହାକି ବସଦ ଯୋଜନାରେ ପାଣି ଟାଙ୍କି ଯୋଉ ଲାଗା ହେଇଛି ସେଇ ବସଦ ଯୋଜନାରେ ବି ଖରାପ ପାଣି ବାହାରୁଛି, ତେବେ ଲୋକେ ପାଇପାରୁନାହାନ୍ତି। ତ ଅନେକ ଜାଗା କଥା କହିବା, ଅନେକ ଜାଗାରେ ବସୁଧା ଯୋଜନା ପାଣି ପହଞ୍ଚି ପାରୁନି। ଯୋଉ ଜାଗାରେ ପଥୁରା ଅଞ୍ଚଳରେ ନଳକୂପ କୁଡ଼ା ହେଇଛି ସେଇ ନଳକୂପରେ ଆଉ ବେଶୀ ଖରାପ ପାଣି ବାହାରୁଛି। ତ ୟା ପ୍ରତି ଜିଲ୍ଲା ପ୍ରଶାସନ ପୁରା ଗୁରୁତ୍ୱ ଭାବେ ପୁରା ସ୍ୱତନ୍ତ୍ର ଟିମ୍ ଗଠନ କରିକି ଗୁରୁତ୍ୱ ଭାବରେ ପୁରା ନେଇକି ସେହି ଜାଗାରେ ଭଲ ପାଣି ଯୋଗାଇ ଦେଲେ ଗାଁ ଲୋକେ ଉପକୃତ ହେବେ।
ତେବେ ଝସକେତନ, ଯେଉଁଟା କହୁଛନ୍ତି, ଯେଉଁ ବ୍ଲକ ମାନଙ୍କରେ ବିଷାକ୍ତ ଜଳ ପିଇକି ଲୋକମାନେ ବିଭିନ୍ନ ରୋଗରେ ପୀଡ଼ିତ ହୋଇଛନ୍ତି, କିଡନୀ ରୋଗରେ ପୀଡ଼ିତ ହେଲେଣି, ସେସବୁ ବ୍ଲକ ମାନଙ୍କରେ ଏ ପାଣି ପାଇଁ କ'ଣ ଅଲ୍ଟରନେଟିଭ ବା ଅନ୍ୟାନ୍ୟ ବନ୍ଦୋବସ୍ତ କରାଯାଇଛି ଆଜି ଭିତରେ?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ କିଛି ଗାଁକୁ ଯାଇଥିଲେ, ପାଣିକୁ ଟେଷ୍ଟ କରୁଛନ୍ତି, ହେଲେ ପାଣି ଟେଷ୍ଟ କରିକି ତାଙ୍କର ରିପୋର୍ଟ ବି ଆସୁଛି, ସେଇ ପାଣି ଫ୍ଲୋରାଇଡ୍ ପାଣି, ଖରାପ ପାଣି ବୋଲିକି ରିପୋର୍ଟ ବି ଆସୁଛି। କିନ୍ତୁ ସେହି ଗାଁକୁ ଭଲ ପାଣି ଯୋଗାଇ ଦେବା କଥା ଜିଲ୍ଲା ପ୍ରଶାସନ। କିଛିଟା ଗାଁକୁ ଜିଲ୍ଲା ପ୍ରଶାସନ ଭଲ ପାଣି ଯୋଗାଇ ଦେଇଛି, ଆଉ ଏବେ ବି ଅନେକ ଗାଁ ଯାହାକି ଭଲ ପାଣି ପାଇବାରୁ ବଞ୍ଚିତ ଅଛନ୍ତି। ସେଥିଲାଗି ଗାଁ ଲୋକେ ଏବେ ବି ପୁରା ଅନେକ ରୋଗରୁ ଆକ୍ରାନ୍ତ ହଉଛନ୍ତି। ଅନେକ ଥର ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଉଛନ୍ତି, ଜିଲ୍ଲାପାଳକୁ ଜଣାଉଛନ୍ତି, ବିଭାଗୀୟ ମନ୍ତ୍ରୀକୁ ବି ଜଣାଇଛନ୍ତି ଏ ବିଷୟରେ।
ତେବେ ଝସକେତନ, ଯେଉଁ ପାଣି ସପ୍ଲାଇ ଅଛି, ଯଦିଓ ବର୍ତ୍ତମାନ ଆମେ ବିଶୁଦ୍ଧ ପାଣି ଯୋଗେଇଲେଣି ପାଇପ୍ ଯୋଗେ ବିଭିନ୍ନ ବ୍ଲକ ଜିଲ୍ଲାକୁ, ନୂଆପଡ଼ା ଜିଲ୍ଲାର ସ୍ଥିତି କ'ଣ?
କିନ୍ତୁ
ଯେଉଁ ବିଶୁଦ୍ଧ ପାଣି ବା ଯେଉଁ ବିଭିନ୍ନ ଯୋଜନା ମାଧ୍ୟମରେ ପାଇପ୍ ଯୋଗେ ବିଶୁଦ୍ଧ ପାଣି ଯୋଗାଇବାର ବ୍ୟବସ୍ଥା କରାଯାଇଛି, ଏଭଳି କେତୋଟି ବ୍ଲକକୁ ପାଣି ଦିଆଗଲାଣି ନା ସମସ୍ତେ ସେ ନଳକୂଅ ନହେଲେ ବିଭିନ୍ନ ପ୍ରକାର କୂଅରୁ ଆଣିକି ପାଣି ବ୍ୟବହାର କରୁଛନ୍ତି?
ଦେଖନ୍ତୁ, ବସଦ ଯୋଜନାରେ ବିଭିନ୍ନ ଗାଁକୁ ପାଣି ଯୋଗାଇ ଦିଆଯାଇଛି। ବିଭିନ୍ନ ଗାଁ, ବିଭିନ୍ନ ଆମର କହିବା ନୂଆପଡ଼ା ଜିଲ୍ଲାରେ 5ଟି ବ୍ଲକ, 5ଟି ବ୍ଲକରେ ବିଭିନ୍ନ ଜାଗାରେ ବସଦ ଯୋଜନାର ପ୍ରତ୍ୟେକ ଗାଁରେ ବସଦ ଯୋଜନାର ଯାହାକି ପାଣି ଯୋଗାଇ ଦିଆଯାଇଛି। ହେଲେ ବସଦ ଯୋଜନାର ପାଣି ଟାଙ୍କି ପର୍ବତ ଭଳିଆ ଠିଆ ହେଇଛି। ହେଲେ ପ୍ରାୟ ଗାଁରେ ଆପଣ ଯଦି ଦେଖିବେ, ପ୍ରାୟ ଗାଁରୁ ଆମେ ଏମବିସି ଟିଭିରେ ପ୍ରାୟ ଖବର ପ୍ରସାରଣ କରୁଛୁ, ଯାହାକି ଏମବିସି ଟିଭିରେ ପର୍ବତ ଭଳିଆ ପାଣି ଟାଙ୍କି ଠିଆ ହେଇଛି, ହେଲେ ଗାଁ ଲୋକେ ପାଣି ପାଇ ପାରୁନାହାନ୍ତି। କାହିଁକି? କୋଉଠି ଟ୍ରାନ୍ସଫର୍ମର ପଡୁଛି, କୋଉଠି ପାଇପ୍ ଫାଟୁଛି, କୋଉଠି ଭଲ ଭାବରେ ସର୍ଭେ ହେଇନି। ଯଦି ଯୋଉ ଟାଙ୍କି ବସିଛି ତଳରେ ଗାଁ ଅଛି, ଉପର ମୁଣ୍ଡରେ ଉଚ୍ଚା ଜାଗାରେ ଗାଁ ଅଛି, ସେହି ଗାଁକୁ ପାଣି ପହଞ୍ଚି ପାରୁନାହିଁ। ବସଦ ଯୋଜନାରେ ଅନେକ ଗାଁରେ ପାଣି ଟାଙ୍କି ଠିଆ ହେଇଛି, ଅନେକ ଗାଁରେ ପୁରା ପ୍ରତ୍ୟେକ ଗାଁରେ ବସଦ ଯୋଜନାରେ ପାଣି ଟାଙ୍କି ଠିଆ ହେଇଛି।
ତେଣୁ ଆପଣ ଝସକେତନ ଯଦି କହିବେ, ଏଇ ଯେଉଁ ଯୋଜନାରେ ଯଦି ପାଇପ୍ ପାଣି ସମସ୍ତଙ୍କ ପାଖରେ ପହଞ୍ଚିଯିବ, ତେବେ ନିଶ୍ଚିତ ଭାବରେ ଏଇ ଯେଉଁ ଫ୍ଲୋରାଇଡ୍ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ନୂଆପଡ଼ା ଜିଲ୍ଲାର ବାସିନ୍ଦା, ତେବେ ସେଥିରୁ କିଛି ମୁକ୍ତି ପାଇପାରିବେ।
ନିହାତି ଭାବରେ ଦେଖନ୍ତୁ, ପ୍ରତ୍ୟେକ ଗାଁକୁ ଯଦି ଭଲଟେ ଆଉ ସର୍ଭେ ହେଇକି ଭଲ ବସଦ ଯୋଜନାର ପାଣି ପହଞ୍ଚିଯିବ ବେଲେ ବାକି ପ୍ରତ୍ୟେକ ଗାଁ ଲୋକେ ବଞ୍ଚି ପାରିବେ। ଯାହାକି ନଳକୂପ ଯୋଉ ପଥୁରିଆ ଅଞ୍ଚଳରୁ ନଳକୂପ କୋଡ଼ା ହେଇଛି, ସେ ନଳକୂପରୁ ଖରାପ ପାଣି ବାହାରୁଛି, ଆଉ ଯୋଉ କଚରା ଯୋଉ ବାହାରୁଛି, ଯାହାକି ପଥୁରିଆ ବାହାରୁଛି, ଏ ଅଞ୍ଚଳ ସବୁ ଲୋକେ ପିଇକି କିଡନୀ ଏଫେକ୍ଟେଡ ହଉଛନ୍ତି। ଯଦି ବସୁଧା ଯୋଜନାର ପାଣି ଯଦି ବିଭିନ୍ନ
ନିଶ୍ଚୟ ଭାବରେ ଆଶା କରିବା ଯେଉଁ ବିଷୟକୁ ନେଇକି ଜାତୀୟ ସବୁଜ ପ୍ରାଧିକରଣ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି ଏବଂ ଏହାକୁ ନେଇ ଜଳସମ୍ପଦ ବିଭାଗ ମଧ୍ୟ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛି। ଆଶା କରିବା ରାଜ୍ୟ ସରକାରଙ୍କର ଜଳସମ୍ପଦ ବିଭାଗ ଏ କ୍ଷେତ୍ରରେ ଗୁରୁତ୍ୱ ପଦକ୍ଷେପ ନେବ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଚେଷ୍ଟା କରୁ ଯେଉଁ ଯୋଜନା ମାଧ୍ୟମରେ ପିଇବା ପାଣି ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି ତାକୁ ତୁରନ୍ତ କାର୍ଯ୍ୟକାରୀ କରିବା ସହ ପ୍ରତି ଲୋକମାନେ ଯେମିତି ବିଶୁଦ୍ଧ ପାଣି ପାଇପାରିବେ ଏବଂ ଏଭଳି ଦୂଷିତ ଜଳରୁ ମୁକ୍ତ ରଖିପାରିବେ ନିଜକୁ, ସେ କ୍ଷେତ୍ରରେ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବ। ଧନ୍ୟବାଦ ଦେବି ଝସକେତନ ଆପଣଙ୍କର ସୂଚନା ପାଇଁ। ଝସକେତନ ରଣା ଆମ ସହିତ ଥିଲେ ନୂଆପଡ଼ାରୁ। ତାଙ୍କର କହିବା କଥା ହେଉଛି ଏହି ଫ୍ଲୋରାଇଡ୍ ପାଣି ପିଇକି ଅନେକ ଲୋକ କିଡନୀ ରୋଗରେ ପୀଡ଼ିତ ହେଲେଣି ଏବଂ ଏ ବିଷୟରେ ଜିଲ୍ଲା ପ୍ରଶାସନ ଅବଗତ ଅଛି ଏବଂ ବିଭିନ୍ନ ଜାଗାରୁ ପାଣିର ନମୁନା ଆଣିକି ସଂଗ୍ରହ କରୁଛି, ତାକୁ ପରୀକ୍ଷା କରୁଛି ଏବଂ ସେଠାରେ ଫ୍ଲୋରାଇଡ୍ ଥିବାର ମଧ୍ୟ ସେମାନେ ଜାଣିବାକୁ ପାଇଲେଣି। ତତ୍ସହିତ ଆଶା କରିବା ଖୁବ୍ ଶୀଘ୍ର ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ଯିଏ ବିଡ଼ିଓ ଅଛନ୍ତି ସେ ମଧ୍ୟ ଏ ଦିଗରେ ପଦକ୍ଷେପ ଗ୍ରହଣ କରନ୍ତୁ। ଯେଉଁ ଗାଁମାନଙ୍କରେ ପିଇବା ପାଣିର ସମସ୍ୟା ଆଜିର ଦିନରେ ଅଛି ବା ଯେଉଁମାନେ ଆଜିର ଦିନରେ ମଧ୍ୟ ପୋଖରୀ ପାଣି ବା କୂଅ ପାଣିକୁ ପିଉଛନ୍ତି, ଜାଣିଛନ୍ତି ଯଦିଓ ସେଥିରେ ଫ୍ଲୋରାଇଡ୍ ଅଧିକ ପରିମାଣରେ ଅଛି, ସେ କ୍ଷେତ୍ରରେ କିଭଳି ଲୋକଙ୍କୁ ସେଠାରୁ ନିବୃତ୍ତ କରାଯାଇପାରିବ, ଲୋକଙ୍କୁ ବିଶୁଦ୍ଧ ପାଣି ଯୋଗାଇ ଦିଆଯାଇପାରିବ, ଆଶା କରିବା ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ସ୍ତରର ଯେଉଁମାନେ ଅଛନ୍ତି କର୍ତ୍ତୃପକ୍ଷ ପ୍ରତିନିଧି, ଯେଉଁମାନେ ଅଛନ୍ତି ବ୍ଲକ ସ୍ତରର କର୍ତ୍ତୃପକ୍ଷ, ସେମାନେ ସେ କ୍ଷେତ୍ରକୁ ଗୁରୁତ୍ୱ ଦେବେ। ମୋ ସହିତ ଅଛନ୍ତି ଡକ୍ଟର ଅଜୟ ପାତ୍ର ଅଛନ୍ତି, ପରିବେଶବିତ୍। ଡକ୍ଟର ପାତ୍ର, ବାସ୍ତବରେ ଆମେ ଶୁଣୁଥିଲେ ନୂଆପଡ଼ା ଜିଲ୍ଲାର ସ୍ଥିତିକୁ, ତାଙ୍କର କହିବା କଥା ହେଉଛି ନୂଆପଡ଼ା ଜିଲ୍ଲାର ଯେଉଁ ଅବସ୍ଥା, ଅନେକ ଲୋକ ପୀଡ଼ିତ ହେଲେଣି ବା ଅନେକ ଲୋକ କିଡନୀ ରୋଗରେ ପଡ଼ିକି ଚିକିତ୍ସା ହେଉଛନ୍ତି ଏବଂ ସବୁ ଜାଗାରୁ ହିଁ ତାଙ୍କର ସେଠୁ ଫ୍ଲୋରାଇଡ୍ ପାଣି ବାହାରୁଛି ଏବଂ ଜିଲ୍ଲା ପ୍ରଶାସନ ପାଣିକୁ ପରୀକ୍ଷା କରୁଛି, ସେ ମଧ୍ୟ ଜାଣିସାରିଲେଣି ଫ୍ଲୋରାଇଡ୍ ଅଛି ଏବଂ ଏହାର କିଭଳି ଭାବରେ ତାର ଗୋଟେ ସମାଧାନ କରାଯାଇପାରିବ ସେ କ୍ଷେତ୍ରରେ ପଦକ୍ଷେପ ନେଉଛନ୍ତି। ଯେଉଁ ବିଶୁଦ୍ଧ ପାଣି ଯୋଗାଇବା କଥା ପାଇପ୍ ଯୋଗେ, ସେ କ୍ଷେତ୍ରରେ ମଧ୍ୟ ପଦକ୍ଷେପ ନିଆଯାଉଛି। ଆମେ ଯେଉଁ ବିଷୟ ଆଲୋଚନା କରୁଥିଲେ ମିନେରାଲ କଥା, ମାଟି ତଳେ ଯେତେ ଅନେକ ମିନେରାଲ ଅଛି ଯାହାକି ପାଣି ପାଇଁ ଭଲ ଏବଂ ଅଧିକ ହେଇଗଲେ ପାଣି ପାଇଁ ଖରାପ। ମୁଁ ଜାଣିବାକୁ ଚାହିଁବି ମାଟି ତଳେ କେଉଁ କେଉଁ ମିନେରାଲ ବିଶେଷ ଭାବରେ ରହୁଛି ଯାହାକି ତାର ଭାଗମାପ ଯେତିକି ରହିବା କଥା ସେତିକି ରହିଲେ ପାଣି ଶୁଦ୍ଧ ରହିପାରିବ ବା ବିଶୁଦ୍ଧ ରହିପାରିବ, ସେ ମିନେରାଲ ଗୁଡ଼ିକ କ'ଣ ବିଶେଷ କରିକି?
ସେଇଟା ହେଉଛି ଆମେ ସାଧାରଣତଃ ଦେଖୁ ଭୂତଳ ଜଳ ବା ମାଟି ତଳେ ସାଧାରଣତଃ ଇନଅର୍ଗାନିକ୍ ଆଣ୍ଡ ଅର୍ଗାନିକ୍ କମ୍ପାଉଣ୍ଡସ୍ ଥାଏ, ଆଉ ସେଇ ତା ଭିତରେ କ୍ୟାଲସିୟମ୍, ନାଇଟ୍ରୋଜେନ୍, ସଲଫେଟ୍, ଫସଫେଟ୍, ଏମିତିକି ଆପଣଙ୍କର କାର୍ବୋହାଇଡ୍ରେଟ୍, ତାପରେ ଫେଟ୍, ଆଉ ହେଭି ମେଟାଲ୍ସ ଭିତରେ cadmium, mercury, arsenic, ଫ୍ଲୋରାଇଡ୍, ଏଇ ସମସ୍ତ ପଦାର୍ଥର ମିଶ୍ରଣରେ ଆମର ଯେଉଁ ଭୂତଳ ଜଳ ହୋଇଥାଏ, ଇନଅର୍ଗାନିକ୍ ଆଣ୍ଡ ଅର୍ଗାନିକ୍ କମ୍ପାଉଣ୍ଡସର ମିଶ୍ରଣରେ ଭୂତଳ ଜଳ ସୃଷ୍ଟି ହୋଇଥାଏ ଏବଂ ସେଗୁଡ଼ାକ ନ୍ୟାଚୁରାଲ୍ ସିଷ୍ଟମରେ ହେଇଥାଏ।
ହଁ ହଁ, ଓକେ, ହଁ,
କାରଣ ନ୍ୟାଚୁରାଲ୍ ସିଷ୍ଟମ୍ ଯେତେବେଳେ କୌଣସି ଗୋଟେ ପଥର ମାଟି ତଳେ ଯେଉଁ ରକ୍ସ ଥାଏ, ସେଗୁଡ଼ା ଯେତେବେଳେ କୌଣସି କାରଣରୁ ଫାଟିଯାଏ ଏବଂ ତା ସେଇଠୁ ଯେହେତୁ ଗୁଣ୍ଡ ଗୁଣ୍ଡ ହେଇ ସେଇଥିରୁ ମଧ୍ୟ ସାଧାରଣତଃ ସେଇଟା ପାଣିରେ ଦ୍ରବୀଭୂତ ହେଇକି ସେଥିରୁ କିଛି ଅଂଶ ମିଶିଯାଏ। କିନ୍ତୁ କ'ଣ ହେଉଛି, ଯେତେବେଳେ ଆମର କ'ଣ ହେଉଛି ନା ଉପରିସ୍ଥ ପାଣି ଏବଂ ଭୂତଳ ପାଣି ଭିତରେ ତାଙ୍କର ସମନ୍ୱୟ ରହିଛି, ଦୁଇ ଜଣ ପରସ୍ପରକୁ ପରିପୂରକ କହିବାକୁ ଗଲେ। କାହିଁକିନା ଭୂତଳ ପାଣି ଉପରିସ୍ଥ ପାଣି ଉପରେ ନିର୍ଭର କରେ, ଉପରିସ୍ଥ ପାଣି ମଧ୍ୟ ଆମର ଯେଉଁ ପୋଖରୀ ପାଣି ବା ଅନ୍ୟାନ୍ୟ ପାଣି ସେ ମଧ୍ୟ ଭୂତଳ ଜଳ ଉପରେ ନିର୍ଭର କରେ। ତେଣୁ ଯଦି ଉପରିସ୍ଥ ପାଣି କୌଣସି କାରଣରୁ କଣ୍ଟାମିନେଟେଡ଼ ହେଲା, ସାଧାରଣତଃ ବେଶୀ ହୁଏ, ସାଧାରଣତଃ ଯେଟା ଆପଣ କହିଲେ ନୂଆପଡ଼ା କୁହନ୍ତୁ ବା ଅନ୍ୟାନ୍ୟ କୁହନ୍ତୁ, ବେଶୀ ଟ୍ରାଇବାଲ୍ ଏରିଆ ଯେଠି ଇଣ୍ଡଷ୍ଟ୍ରି ପ୍ରାୟ ନାହିଁ କହିବାକୁ ଗଲେ, କିନ୍ତୁ ସେ ଜାଗାରେ ହୁଏ କ'ଣ ନା ମାଇନିଂ ଯୋଗୁଁ ମଧ୍ୟ ବହୁତ ସମୟରେ ହୁଏ। କାରଣ ଯେତେ ପଥର ଯୋଗୁଁ, ହଁ, କାହିଁକିନା ମାଇନିଂ କରିବା ଦ୍ୱାରା ଗଛପତ୍ର କାଟି ଦିଆଗଲା, ଗଛ ଇଏ କରାଗଲା ଏବଂ ଯେଉଁ ମାଇନିଂଟା କରିଲେ ତାକୁ ଯେତେ ଉତ୍ତୋଳନ ସରିଲା ତାକୁ ମଧ୍ୟ ଫିଲ୍ଅପ୍ କରୁନାହାନ୍ତି।
ହଁ, ଯାହା କଥା କହିଲେ ପଥର ଯୋଗୁଁ ବେଶୀ ଫ୍ଲୋରାଇଡ୍ ହେଉଛି।
ତେଣୁ ସେ କ'ଣ ହେଉଛି ନା ସେଗୁଡ଼ାକ ଆସ୍ତେ ଆସ୍ତେ କ'ଣ ହେଉଛି ନା ଯେଉଁ ମାଟିର ଯେଉଁ ଶକ୍ତି ଥିଲା, କାହିଁକିନା ବୃକ୍ଷ କ'ଣ କରେ ନା ବହୁତ ଗୁଡ଼ିଏ ମାନେ ଭୂତଳ ଜଳର ବା ଭୂତଳ ମାଟିର ଯେଉଁ ବିଷାକ୍ତ ପଦାର୍ଥ ଥାଏ ତାକୁ ନିଜ ଶରୀରରେ ଗ୍ରହଣ କରି ସେ ଅଭିବୃଦ୍ଧିରେ ସାହାଯ୍ୟ କରିଥାଏ ତାକୁ। କିନ୍ତୁ ଯେତେବେଳେ ଗଛଟା କାଟି ଦିଆଗଲା ତ ତେଣୁ କ'ଣ ହେଲା, ମାଟି ଦୁର୍ବଳ ହୋଇପଡ଼ିଲା ଏବଂ ଭୂତଳ ପାଣି ମଧ୍ୟ ଆସ୍ତେ ଆସ୍ତେ ମାଟି ଦୁର୍ବଳ ହେଲେ ଭୂତଳ ପାଣି ମଧ୍ୟ ଦୁର୍ବଳ ହୋଇପଡ଼ିବ। ତେଣୁ ଯେଉଁ କାର୍ଯ୍ୟକ୍ଷମତା ଥିଲା ସେ ମିନେରାଲ ତ ସବୁବେଳେ ରହିଛି, କିନ୍ତୁ ଯେତେବେଳେ ଏଇଗୁଡ଼ାକ ମିନେରାଲ ଗୁଡ଼ାକ ଯେତେବେଳେ ଏକ୍ସପୋଜ୍ ହେଇଗଲେ, ଯେତେବେଳେ ଏକ୍ସପୋଜ୍ ହେଇଗଲେ ବା ସୂର୍ଯ୍ୟ କିରଣରେ ଏକ୍ସପୋଜ୍ ହେଇଗଲେ ଏବଂ ସୂର୍ଯ୍ୟ କିରଣ ସଂସ୍ପର୍ଶ ଆସିଲେ ଏଗୁଡ଼ାକ କେତେ ଗୁଡ଼ାକ ଟକ୍ସିକ୍ ହେଇଯାଏ, ବିଷାକ୍ତ କେତେ ଗୁଡ଼ିଏ କେମିକାଲ ଅଛି। ସିଧାସଳଖ ଯଦି ମାଟି ତଳେ ଯେଉଁ କେମିକାଲ ଗୁଡ଼ା ଅଛି, ରାସାୟନିକ ପଦାର୍ଥ ଅଛି, ଯେତେବେଳେ ସୂର୍ଯ୍ୟ କିରଣ ସଂସ୍ପର୍ଶ ଆସିଯାନ୍ତି ସେଟା ଗୁଡ଼ାକ ଆସ୍ତେ ଆସ୍ତେ କ'ଣ ହୁଏ ନା ଡିକମ୍ପୋଜ ହେଇକି ଆସ୍ତେ ଆସ୍ତେ ସେଟାକ କେତେ ଗୁଡ଼ିଏ କେମିକାଲ ବିଷାକ୍ତ ହେଇଯାଏ। ତେଣୁ ଏଇ ଯେଉଁ ଆର୍ସେନିକ ଏଇଟା ହେଉଛି ଧୀର ବିଷ କୁହାଯାଏ ଏବଂ ବହୁତ ମାରାତ୍ମକ। ଫ୍ଲୋରାଇଡ୍ ମଧ୍ୟ ଆମ ଶରୀରକୁ ବିଶେଷ କ୍ଷତି କରେ, କାହିଁକି ନା ଛୋଟ ପିଲାଙ୍କ ଉପରେ ଏହାର ବେଶୀ କୁପ୍ରଭାବ ରହିଛି। ଛୋଟ ପିଲା ଆମେ ଜାଣିଛୁ ଦାନ୍ତ ଉପରେ ଯେଟା ସାର୍ କହିଲେ ଦାନ୍ତ ହଳଦିଆ ପଡ଼ିଯାଏ। ଦାନ୍ତ ହେଲା କ'ଣ ଆମ ଶରୀରର ସବୁଠୁ କଠିନ ଏବଂ ଶକ୍ତିଶାଳୀ ହାଡ଼। ଶକ୍ତିଶାଳୀ ହାଡ଼ ହେଲା ଦାନ୍ତ। ତାର ଏନାମେଲ୍ ଗୋଟେ ଥାଏ, ସେଇ ଏନାମେଲ୍ଟା କ'ଣ ହେଉଛି ତା କାଲସିୟମ୍ ଡିପୋଜିଟ୍ ଥାଏ। ଏଇ ଫ୍ଲୋରାଇଡ୍ ଯେତେବେଳେ ସେମାନେ ପାଣିରେ ପାଇଲେ, ଯାହା ଚୁଆଁ ପାଣି କୁହାଯାଏ, ଚୁଆଁ ପାଣି କୁହନ୍ତି ବେଶୀ, ସେଥିରେ ବେଶୀ ଫ୍ଲୋରାଇଡ୍ ଥାଏ, ଚୁଆଁ ପାଣି ଥାଏ ଯେଉଁଟାକୁ ଆମକୁ ପରିଷ୍କରଣ କରନ୍ତିନି।
ଚୁଆରେ ଯୋଉ ପାଣି ଥାଏ, ଛୋଟ ଛୋଟ ଚୁଆ ଗୁଡାକ ଥାଏ। ହଁ
ସାଧାରଣତଃ ଟ୍ରାଇବାଲ୍ ଏରିଆରେ ଚୁଆଁ ପାଣି ବ୍ୟବହାର କରନ୍ତି ବା ୱେଲ୍ ପାଣି ବ୍ୟବହାର କରନ୍ତି, ଯେଉଁଟାକୁ ପରିଷ୍କରଣ ହେଇପାରୁନି ବା ସିଧାସଳଖ ବ୍ୟବହାର କରନ୍ତି।
ହଁ,
ଆଉ ସେଠି କଣ୍ଟାମିନେସନ୍ କାହିଁକିନା ମାଇନିଂ ହେବ କିମ୍ବା ଗଛପତ୍ର କାଟିଦେଲେ ତା ଯେଉଁ ମାଟି ଗୁଡ଼ାକ ମାନେ ଖୋଲିଗଲା, ମାନେ ଇଏ ତାକୁ ଗୋଟେ ବାଇଣ୍ଡିଂ କାପାସିଟି ଥାଏ, ସବୁ ମାଟିର ଗୋଟେ ବାଇଣ୍ଡିଂ କାପାସିଟି ଥାଏ, ପାଣି ସହିତ ବାନ୍ଧି ହେଇକି ରହିଥାଏ। କିନ୍ତୁ ଯେତେବେଳେ ସେଟା ମାଟିଟା ଖୋଳିଦେଲେ ବା ତାକୁ ଭଲ ଭାବରେ ଠିକ୍ ଭାବରେ କରାନଗଲା, ସେ ବାଇଣ୍ଡିଂ କାପାସିଟିଟା ଭାଙ୍ଗିଯାଏ। ଯେତେ ତାଙ୍କର ଚେନ୍ ସିଷ୍ଟମଟା ଭାଙ୍ଗିଯାଏ, ସେତେ କ'ଣ ହୁଅନ୍ତି ନା ସେତେବେଳେ ସେମାନେ ଫ୍ରିଲି ବିଭିନ୍ନ ରକମ ଖରାପ କାର୍ଯ୍ୟରେ ଲିପ୍ତ ହେଇଯାନ୍ତି। ଯେମିତି ଦେଖନ୍ତୁ ୱାଟର ହେଲା H2O, hydrogen and oxygen ମିଶ୍ରଣ ହେଲା ୱାଟର। କିନ୍ତୁ ହାଇଡ୍ରୋଜେନକୁ ଅକ୍ସିଜେନକୁ ଅଲଗା କରିଦିଅନ୍ତୁ, ଦେଖି ହାଇଡ୍ରୋଜେନଟା ବିଷାକ୍ତ ହେଇଗଲା ଆଉ ଅକ୍ସିଜେନଟା ମଧ୍ୟ ଖରାପ। ଦୁଇଟା ମିଶିଗଲେ ଅତି ସୁନ୍ଦର ପଦାର୍ଥ ହେଲା କ'ଣ ନା ପାଣି। କିନ୍ତୁ ଯେତେବେଳେ ହାଇଡ୍ରୋଜେନକୁ ଅକ୍ସିଜେନକୁ ଅଲଗା କରିଦେଉଛନ୍ତି ସେ ବିଷାକ୍ତ ହେଇଯାଉଛି। ସେମିତି ଯଦି ଆମର ଯେଉଁ କମ୍ପାଉଣ୍ଡ ଥାଏ, ବାଇଣ୍ଡିଂ କାପାସିଟି ଥାଏ, ଯେତେବେଳେ ବହୁତ ୟୁଜଫୁଲ୍ କମ୍ପାଉଣ୍ଡସ୍ ଅଛି ଯେଉଁଟାକି ବାଇଣ୍ଡିଂ କାପାସିଟି ଥାଏ ବା ଆର୍ସେନିକ୍ ଫ୍ଲୋରାଇଡ୍ ଯଦି ବାଇଣ୍ଡିଂ ହେଇକି ରହିବ, ଗୋଟେ କୌଣସି କମ୍ପାଉଣ୍ଡ ସହିତ ବାନ୍ଧି ହେଇକି ରହିବ, ତାହେଲେ ସେଟା ବିଶେଷ କ୍ଷତିକାରକ ହେବ ନାହିଁ। ଯେତେବେଳେ ସେଟା ବାଇଣ୍ଡିଂ କାପାସିଟି ତାର ଭାଙ୍ଗିଯାଏ, ଚେନ୍ ସିଷ୍ଟମଟା ଭାଙ୍ଗିଯାଏ, ସେତେବେଳେ ସେମାନେ କ'ଣ ଫ୍ରିଲି ବିଭିନ୍ନ ପ୍ରକାର ଖରାପ କାର୍ଯ୍ୟରେ ଲିପ୍ତ ହେଇଯାନ୍ତି। ତେଣୁ ଏଇଗୁଡ଼ାକ ଗୋଟେ କାରଣ ହେଲା। ଆଉ ଦ୍ୱିତୀୟ କାରଣ ହେଉଛି ଯେଟା କହୁଛନ୍ତି ଆମର ଏଇ ଯେଉଁ ସେପ୍ଟିକ୍ ସିଷ୍ଟମ୍ ଯଦି ଠିକ୍ ଭାବରେ ନ କରାଗଲା, ସେପ୍ଟିକ୍ ଟ୍ୟାଙ୍କ କୁହନ୍ତୁ, ସେପ୍ଟିକ୍ ଯେକୌଣସି ସେପ୍ଟିକ୍ ସିଷ୍ଟମ୍ ନ କରାଗଲା, ତେଣୁ ସେଥିରେ ଯେଉଁ ଆମର ଯେଉଁ ମଳମୂତ୍ର ବା ୱେଷ୍ଟ ପଦାର୍ଥ ରହୁଛି ସେତେ ବହୁତ କଣ୍ଟାମିନେଟେଡ଼ ରହୁଛି। ଏଗୁଡ଼ାକ ସବୁ
ସେଟା ସିଧାସଳଖ ଭୂତଳ ଜଳରେ ମିଶୁଛି, ଯାହାଫଳରେ କି ଯାହା ଜାତୀୟ ସବୁଜ ପ୍ରାଧିକରଣର ଯାହା ରିପୋର୍ଟ ଆସୁଛି କି ରାଜ୍ୟର 26ଟି ଜିଲ୍ଲାରେ ଭୂତଳ ଜଳରେ ଫ୍ଲୋରାଇଡ୍ ଅଧିକ ପରିମାଣର ଥିବାର ଲକ୍ଷ୍ୟ କରାଯାଉଛି।
ନିଶ୍ଚିତ ସେଇଟା ବହୁତ ମାରାତ୍ମକ।
ତା ସହିତ ଆର୍ସେନିକ୍ ମଧ୍ୟ ରହି ପାଣିକୁ ବିଷାକ୍ତ କରୁଥିବାର ରିପୋର୍ଟ ସାମ୍ନାକୁ ଆସୁଛି, ଯାହାଫଳରେ ବିଭିନ୍ନ ଜାଗାରେ ବିଭିନ୍ନ ଜିଲ୍ଲାରେ ଲୋକମାନେ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହେଉଛନ୍ତି। ମୋ ସହିତ ଅଛନ୍ତି ରାଧେଶ୍ୟାମ ଆଚାର୍ଯ୍ୟ, ଆମ ସହିତ ଅଛନ୍ତି। ରାଧେଶ୍ୟାମ, ଯେଉଁ ବିଷୟକୁ ନେଇ ଆମେ ଆଲୋଚନା କରୁଛେ, ଓଡ଼ିଶାର 26ଟି ଜିଲ୍ଲାର ଭୂତଳ ଜଳରେ ଫ୍ଲୋରାଇଡ୍ ଅଧିକ ମାତ୍ରାରେ ଥିବାର ଜାତୀୟ ସବୁଜ ପ୍ରାଧିକରଣ ଜାଣିବାକୁ ପାଇଛି। ଏ ନେଇକି ରାଜ୍ୟ ସରକାରଙ୍କୁ ମଧ୍ୟ ଅବଗତ କରାଇଛି। ଜଳ ସମ୍ପଦ ବିଭାଗ ଏ କ୍ଷେତ୍ରରେ ତାର ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଗଞ୍ଜାମ ଜିଲ୍ଲା ମଧ୍ୟ ଏହି ତାଲିକାର ଅନ୍ତର୍ଭୁକ୍ତ। ବାସ୍ତବରେ ଗଞ୍ଜାମ ଜିଲ୍ଲାର ସ୍ଥିତି କ'ଣ? ଭୂତଳ ଜଳକୁ ନେଇକି ଜିଲ୍ଲା ପ୍ରଶାସନ କେତେ ଏ ଦିଗରେ ପଦକ୍ଷେପ ନେବା ଆରମ୍ଭ କଲାଣି ବା ଏ ଜଳର ପ୍ରଭାବ ପ୍ରତିଫଳିତ ହେଲାଣି କି ଲୋକଙ୍କ ପାଖରେ ୟାର ଇମ୍ପାକ୍ଟ ପଡ଼ିଲାଣି ଏ ଫ୍ଲୋରାଇଡ୍ର?
ବାସ୍ତବରେ ଦେଖନ୍ତୁ, ଜଳରେ ଯୋଉଭଳି ଭାବେ ଫ୍ଲୋରାଇଡ ମିଶ୍ରିତ ରହୁଛି, ୟାକୁ ନେଇକିରି ଯେତେବେଳେ ଶୁଣିବାକୁ ମିଳୁଛି ବିଭିନ୍ନ ବୁଦ୍ଧିଜୀବୀ ମହଲରେ ଉଦ୍ବେଗ ପ୍ରକାଶ ପାଉଛି ନିଶ୍ଚିତ ଭାବରେ। କାହିଁକି ନା ଯେମିତି ସିମ୍ପଟମ ଗୁଡ଼ିକ କୁହାଯାଉଛି, ଦାନ୍ତ ହଳଦିଆ ପଡିବା କିମ୍ବା ବିଭିନ୍ନ ଚର୍ମ ରୋଗ ହେବା, ବିଭିନ୍ନ ପ୍ରକାର ଚୁଟି ଝିଡ଼ିବା, ଏଭଳି ଅନେକ ରୋଗ ଲୋକଙ୍କ ପାଖରେ ଲକ୍ଷଣ ଦେଖିବାକୁ ମିଳୁଛି ନିଶ୍ଚିତ ଭାବରେ। ବା ମାତ୍ରାଧିକ ଦେଖିବା, ଯୋଉ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକ ରହୁଛି, ସେଇ ଅଞ୍ଚଳ ମାନଙ୍କରେ ଯେହେତୁ ଲୋକଙ୍କ ପାଖରେ ସକ୍ଷମ ନାହିଁ ପାଣିକୁ ବିଶୋଧନ କରିକି ପିଇବା ଲାଗି କିମ୍ବା ବ୍ୟବହାର କରିବା ଲାଗି, ସେଇ ଅଞ୍ଚଳ ମାନଙ୍କରେ ଅଧିକରୁ ଅଧିକ ମାତ୍ରାରେ ଏହି ଭଳି ଲକ୍ଷଣ ଦେଖିବାକୁ ମିଳୁଛି। କିନ୍ତୁ ଯଦି କହିବା ସ୍ପଷ୍ଟ ଭାବେ, ଜିଲ୍ଲା ପ୍ରଶାସନ ସ୍ତରରେ କିମ୍ବା ସରକାରୀ ସ୍ତରରେ ପ୍ରମୁଖତଃ ସେଭଳି କୌଣସି ପଦକ୍ଷେପ ନେଲା ଭଳି ଆମ ନଜରକୁ ଆସୁନି। କାହିଁକି ନା ଲୋକମାନଙ୍କ ଭିତରେ ବିଭିନ୍ନ ସମୟରେ ମଧ୍ୟ ଉଦ୍ବେଗ ପ୍ରକାଶ ପାଉଛି। ବିଶୁଦ୍ଧ ପାଣି ଟିକେ ପିଇବା ଲାଗି ଲୋକମାନେ ବଞ୍ଚିତ ରହୁଛନ୍ତି। ଯଦିଓ ଲୋକଙ୍କ ପାଖରେ ପାଣି ପହଞ୍ଚେଇବା ଲାଗି ସରକାରଙ୍କ ପକ୍ଷରୁ ସକ୍ଷମ ହେଇଛି, କିନ୍ତୁ ବିଶୁଦ୍ଧ ପାନୀୟ ଜଳ ପହଞ୍ଚେଇବାରେ କୋଉଠି ନା କୋଉଠି ସେଭଳି ସକ୍ଷମ ଆମେ ଦେଖିବାକୁ ପାଉନୁ। ଇଆଡେ ଲୋକମାନଙ୍କ ଭିତରେ ଅଧିକରୁ ଅଧିକ ସଚେତନତାର ମଧ୍ୟ ଆବଶ୍ୟକତା ରହୁଛି। ଆପଣ ଦେଖିବେ, ସହରାଞ୍ଚଳ ଲୋକମାନେ ଯଦିଓ ବିଭିନ୍ନ ପ୍ରକାର ମେସିନାରୀ ସାହାଯ୍ୟରେ ସେମାନେ ପାଣିକୁ ବିଶୋଧନ କରିକି ପିଉଛନ୍ତି, କିନ୍ତୁ ଗ୍ରାମାଞ୍ଚଳ ମାନଙ୍କର ଲୋକଙ୍କ ପାଖରେ ସକ୍ଷମ ଅଭାବ ଯୋଗୁଁ ଏଭଳି ଯୋଉ ଫ୍ଲୋରାଇଡ ମିଶ୍ରିତ କିମ୍ବା ଆରସନ ମିଶ୍ରିତ ପାଣିକୁ ବ୍ୟବହାର କରୁଛନ୍ତି, ଯାହାଫଳରେ ବିଭିନ୍ନ ରୋଗରେ ମଧ୍ୟ ପୀଡ଼ିତ ହେଉଛନ୍ତି। ଯେମିତି ବିଭିନ୍ନ ସମୟରେ କାହାର ଚୁଟି ଝଡ଼ିବା, ଚର୍ମ ରୋଗ ଦେଖାଦେବା, କିଡନୀ ରୋଗ ଦେଖାଦେବା, ଏପଟେ ଦାନ୍ତ ହଳଦିଆ ପଡିବା, ଏଭଳି ବିଭିନ୍ନ ରୋଗରେ ମଧ୍ୟ ଆକ୍ରାନ୍ତ ହଉଛନ୍ତି। ତ ଏଇ କ୍ଷେତ୍ରରେ
ରାଧେଶ୍ୟାମ, ସେମିତି କିଛି ରିପୋର୍ଟ ଆସିଛି ଗଞ୍ଜାମ ଜିଲ୍ଲାରୁ? ଏଭଳି କିଛି ରିପୋର୍ଟ ପାଇଛନ୍ତି ଆପଣ କି ଏତିକି ଲୋକ ଏଭଳି ପାଣି ବ୍ୟବହାର କରି ଏଭଳି ବିଭିନ୍ନ ପ୍ରକାର ରୋଗର ଆକ୍ରାନ୍ତ ହେବାର?
ଦେଖନ୍ତୁ, ସରକାରୀ ସ୍ତରରେ ତ ସେଭଳି କୌଣସି ରିପୋର୍ଟକୁ ପ୍ରକାଶ କରାଯାଇ ପାରିନି କି ଏପଟେ ଯଦି ଆମେ ଦେଖିବା ଯେ ପାଣିକୁ ବିଶୋଧନ କରିବା କିମ୍ବା ଏଭଳି ଗୋଟେ ଚିନ୍ତାଜନକ ବିଷୟରୁ ଲୋକଙ୍କୁ କିଭଳି ଉପକୃତ କରାଯାଇ ପାରିବ, ସେ ଦିଗରେ ମଧ୍ୟ ସେଭଳି କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ନେଲା ଭଳି ଆମ ନଜରକୁ ଆସିନି। ତ ମୋଟାମୋଟି କହିବାକୁ ଗଲେ ଏ କ୍ଷେତ୍ରରେ ଆମେ କରିପାରିବା, ଏ ଯୋଉ ପ୍ରସଙ୍ଗ ଆମେ ଏମବିସି ଟିଭି ଜରିଆରେ ହାତକୁ ନେଇଛେ, ଏ ଲୋକଙ୍କୁ ଗୋଟେ ସଚେତନ କଲା ଭଳି ଗୋଟେ ବାର୍ତ୍ତା ମଧ୍ୟ ନିଶ୍ଚିତ ଭାବରେ ପହଞ୍ଚିବ ଆମେ କହିପାରିବା। ସୁଧାଂଶୁ, ଲୋକମାନେ ମଧ୍ୟ ଅଧିକରୁ ଅଧିକ ମାତ୍ରାରେ ସଚେତନ ହେବାର ଆବଶ୍ୟକତା ଅଛି। ପାଣିକୁ କିଭଳି ବିଶୋଧନ କରିକି ପିଇ ହବ, ପାଣିକୁ କିଭଳି ବିଶୋଧନ କରିକି ବ୍ୟବହାର କରିହବ, କାରଣ ପ୍ରମୁଖତଃ 26ଟି ଜିଲ୍ଲା ଇଏ ଗୋଟେ ଉଦ୍ବେଗ ଜିଲ୍ଲା ଭାବେ ଯେମିତି ମୁଣ୍ଡ ଛିଡା ହେଇଛି, ସେ ଭିତରେ ଆମେ ଯଦି କହିବା ଦକ୍ଷିଣ ଓଡିଶାର କୋରାପୁଟ, ରାୟଗଡା, ଗଞ୍ଜାମ ଏଭଳି ଜିଲ୍ଲା ମାନ ରହିଛି। ତ ଏଇ ଜିଲ୍ଲା ମାନଙ୍କର ଲୋକମାନଙ୍କୁ ମଧ୍ୟ ଆମେ କହିପାରିବା ପ୍ରଶାସନିକ ସ୍ତରରେ, ତା ସହିତ ଆଞ୍ଚଳିକ ଯୋଉ ଜନପ୍ରତିନିଧି ମାନେ ରହୁଛନ୍ତି ସେମାନଙ୍କ ଜରିଆରେ ଯଦି ସଚେତନ କରାଯାଇ ପାରିବ, ତାହେଲେ ଇଏ ବିପଦ ମୁକ୍ତ ହବ। କିନ୍ତୁ ସବୁଠୁ ବଡ କଥା ହେଲା ପାଣିକୁ ଯେମିତି କୁହାଯାଉଛି ଯେ ଯାହା ରିପୋର୍ଟ ଆଧାର ରହିଛି, ପ୍ରତି ଲିଟର ପିଛା 1.5 ମିଲିଗ୍ରାମ ଫ୍ଲୋରିନ ଦେଖିବାକୁ ମିଳୁଛି। ତ ୟାକୁ କିଭଳି ବିଶୋଧନ କରାଯାଇପାରିବ, ଇଏ ଗୋଟେ ବଡ ଚିନ୍ତାଜନକ ବିଷୟ। ଯେମିତି ଆପଣ କହୁଥିଲେ ପ୍ରଶାସନିକ ସ୍ତରରେ କଣ ସବୁ ପଦକ୍ଷେପ ନିଆଯାଇଛି, କିନ୍ତୁ ଆମ ନଜରକୁ ସେଭଳି କୌଣସି ପଦକ୍ଷେପ ନେଲା ଭଳି ନଜରକୁ ସେଭଳି ଦୃଷ୍ଟି ଆକର୍ଷଣ ହେଇନି, କିମ୍ବା ଲୋକଙ୍କ ପାଖରେ ଯେମିତି ଅଧିକ ମାତ୍ରାରେ ସଚେତନ କରାଯାଇ ପାରିବ ସେ ଦିଗରେ ମଧ୍ୟ କୌଣସି ପଦକ୍ଷେପ ନେଲା ଭଳି ସେଭଳି ଆମ ନଜରକୁ ଆସିଲା ଭଳି ମନେ ହଉନି।
ତେବେ ନିଶ୍ଚୟ ଭାବରେ କେବଳ ଗୋଟିଏ ବ୍ୟବସ୍ଥା ଆମେ କରିପାରିବା, ଲୋକଙ୍କୁ ସଚେତନ କରିପାରିବା ବିଭିନ୍ନ ମେସିନାରୀ ଜରିଆରେ କିଭଳି ଭାବରେ ପାଣିକୁ ବିଶୁଦ୍ଧ କରିକି ପିଇବେ ସେ ଦିଗରେ ପଦକ୍ଷେପ ଗ୍ରହଣ କରିବା ପାଇଁ କେବଳ ହିଁ ସଚେତନ କରିବା ଛଡ଼ା ଅନ୍ୟ ଦିଗ ନାହିଁ। ଏବଂ କିଭଳି ଭାବରେ ସେମାନଙ୍କ ନିକଟରେ ବିଶୁଦ୍ଧ ପାଣି ପହଞ୍ଚି ପାରିବ, ସେମାନେ ଆଉ ଏଇ ପୋଖରୀ ପାଣି ବା ଯାହା ଚୁଆର ପାଣି ମଧ୍ୟ ବ୍ୟବହାର କରନ୍ତି ବା ନଳକୂଅର ପାଣି ବ୍ୟବହାର କରୁଛନ୍ତି, ତା ବଦଳରେ କେମିତି ପାଇପ୍ ଯୋଗେ ବିଶୁଦ୍ଧ ପାଣି ସେମାନଙ୍କ ପାଖରେ ପହଞ୍ଚି ପାରିବ ସେ ଦିଗରେ ଜିଲ୍ଲା ପ୍ରଶାସନ ଗୁରୁତ୍ୱର ସହ ବିଚାର କରିବା ଦରକାର।
କାହିଁକି ନା ଇଏ ଯେହେତୁ ରିସର୍ଚ୍ଚରୁ ଜଣା ପଡିଛି ଯେ ଏତିକି ପରିମାଣରେ ଫ୍ଲୋରାଇଡ ମିଶ୍ରିତ ରହୁଛି, ୟାକୁ କେମିତି ବିଶୋଧନ କରାଯାଇ ପାରିବ, କୋଉ କାରଣରୁ ଏଭଳି ପରିସ୍ଥିତି ସୃଷ୍ଟି ହଉଛି, ଗବେଷଣା କ୍ଷେତ୍ରରେ ବିଭିନ୍ନ ଯୋଉ ଶିକ୍ଷାବିତ୍ ମାନେ ରହୁଛନ୍ତି କିମ୍ବା ଯୋଉମାନେ ଷ୍ଟୁଡେଣ୍ଟ ମାନେ, ଯୋଉ ଯୁବପିଢି ମାନେ ଆଗକୁ ଆସୁଛନ୍ତି, ସେମାନଙ୍କୁ ଅଧିକରୁ ଅଧିକ ନିୟୋଜିତ କରିବାର ଅଛି କେଉଁ କାରଣରୁ ଏଭଳି ପରିସ୍ଥିତି ସୃଷ୍ଟି ହଉଛି, ୟାକୁ କୋଉ ଜାଗାରେ ଅଟକା।
ନିଶ୍ଚୟ ଭାବରେ ଆଶା କରିବା, ନିଶ୍ଚୟ ଭାବରେ ଆଶା କରିବା ଜିଲ୍ଲା ପ୍ରଶାସନ ମଧ୍ୟ ଲୋକଙ୍କୁ ସଚେତନ କରୁ। ଯଦିଓ ଯେତିକି ସମ୍ଭବ ହେଇପାରିବ ଲୋକ ସଚେତନ ହେଲେ ସେମାନେ ନିଜ ତରଫରୁ ପାଣିକୁ ସଫା କରି ପିଇବେ, ଯାହାଫଳରେ ଏଭଳି ଫ୍ଲୋରାଇଡ୍ ବା ଆର୍ସେନିକ୍ ମିଶ୍ରିତ ପାଣିରୁ ନିଜକୁ ମୁକ୍ତି ରଖିପାରିବେ। ଧନ୍ୟବାଦ ଦେବି ରାଧେଶ୍ୟାମ ଆପଣଙ୍କର ସୂଚନା ପାଇଁ। ରାଧେଶ୍ୟାମ ଆଚାର୍ଯ୍ୟ ଆମ ସହିତ ଗଞ୍ଜାମ ଜିଲ୍ଲାରୁ ଯାହା କହୁଥିଲେ କିଭଳି ଭାବରେ ସ୍ଥିତି ରହୁଛି ବର୍ତ୍ତମାନ ସମୟରେ ଏବଂ ଯାହାକୁ ନେଇକି ସେମାନେ ଚିନ୍ତାରେ, କାରଣ ଯେଉଁ ପାଣିକୁ ସେମାନେ ବ୍ୟବହାର କରୁଛନ୍ତି ଯାହାଫଳରେ ସେମାନେ ବାଧ୍ୟ ହେଉଛନ୍ତି ବିଭିନ୍ନ ରୋଗରେ ପୀଡ଼ିତ ହେବା ପାଇଁ, କାରଣ ପାଣିରେ ଯେଉଁ ସ୍ଥିତି ଆସୁଛି ଭୂତଳ ଜଳରେ ତାକୁ ଶୁଦ୍ଧ କରିବା ପାଇଁ ସେମାନଙ୍କ ପାଖରେ ସେଭଳି ବ୍ୟବସ୍ଥା ନେଇ, କେବଳ ଗୋଟିଏ ହେଉଛି ସେମାନଙ୍କୁ ସଚେତନ କରାଯାଇପାରିବ ଏବଂ ଜିଲ୍ଲା ପ୍ରଶାସନ ଚାହିଁଲେ ସେମାନଙ୍କୁ ବିଭିନ୍ନ ପାଇପ୍ ଯୋଗେ ବିଶୁଦ୍ଧ ପାଣି ଯୋଗାଇବା ସହ ବିଭିନ୍ନ ଟ୍ୟାଙ୍କର ଯୋଗେ ମଧ୍ୟ ପାଣି ଯୋଗାଇବାର ବ୍ୟବସ୍ଥା କରିପାରିବ। ଲୋକମାନେ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହେଉଛନ୍ତି। ମୋ ସହିତ ଅଛନ୍ତି ଡକ୍ଟର ଅଜୟ ପାତ୍ର, ଅଛନ୍ତି ପରିବେଶବିତ୍। ଡକ୍ଟର ପାତ୍ର, ବାସ୍ତବରେ ଯେଉଁ କଥା ଆମେ ଆଲୋଚନା କରୁଛେ, ଜଳରେ ଫ୍ଲୋରାଇଡ୍ ଅଧିକ ଏବଂ ଆର୍ସେନିକ୍ ଅଧିକ ହେଇଯିବା ଦ୍ୱାରା ପାଣି ବିଷାକ୍ତ ହେଉଛି, ଲୋକମାନେ ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି।
ଏବଂ ଯାହା ଆମ ପ୍ରତିନିଧିମାନେ କହୁଥିଲେ କି ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ଭାବରେ ଅଧିକରୁ ଅଧିକ ବିଶୁଦ୍ଧ ପାଣି ପାଇପ୍ ଯୋଗେ ସେମାନଙ୍କୁ ଯୋଗାଇ ଦିଆଯାଇପାରିବ, ସେ କ୍ଷେତ୍ରରେ ପଦକ୍ଷେପ ନିଆଯିବା ଦରକାର। ଯଦିଓ ଜଳସମ୍ପଦ ବିଭାଗ ଏ ଦିଗରେ ପଦକ୍ଷେପ ନେଇଛି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ, ତତ୍ସହିତ ଯେଉଁ ଲୋକମାନେ ପାଣି ବ୍ୟବହାର କରୁଛନ୍ତି ବିଭିନ୍ନ ଚୁଆ ହେଉ ବା ନଳକୂଅ ହେଉ, ସେମାନଙ୍କୁ ବିଭିନ୍ନ ମେସିନ୍ ଜରିଆରେ ଘରେ ପାଣିକୁ ଶୁଦ୍ଧ କରି ପିଇବାର ଆବଶ୍ୟକତା ରହୁଛି। ତେବେ ଯାହା ଆମେ ଆଲୋଚନା କରୁଥିଲେ, ଆପଣ ଟିକେ ପୂର୍ବରୁ କହୁଥିଲେ ସେପ୍ଟିକ୍ ଟ୍ୟାଙ୍କ ମଧ୍ୟ ଅନେକ ମାତ୍ରାରେ ଇମ୍ପାକ୍ଟ କରୁଛି ଏଇ ଭୂତଳ ଜଳକୁ। ବାସ୍ତବରେ ଏଇ ଯେଉଁ ଭୂତଳ ଜଳ ସହିତ କେଉଁ କେଉଁ ମିନେରାଲ ରହିଛି ମିଶିକି ରହୁଛି, ବର୍ତ୍ତମାନ ଆମେ ଆଜି ଆଲୋଚନା କରୁଛେ କି ଫ୍ଲୋରାଇଡ୍ର ଅଂଶ ବଢ଼ିଯିବାରୁ ଏବଂ ଆର୍ସେନିକ୍ର ଅଂଶ ବଢ଼ିଯିବାରୁ ବର୍ତ୍ତମାନ ପାଣି ବିଷାକ୍ତ ହେଇଯାଉଛି। ବାସ୍ତବରେ କେଉଁ କେଉଁ ମିନେରାଲ ପାଣି ସହିତ ମିଶିକି ରହୁଛି ଭୂତଳ ବା ମାଟି ତଳେ ଏବଂ ତାଙ୍କର ପରିମାଣ କେତେ ରହିବା କଥା?
ତା ସବୁ ରାସାୟନିକ ପଦାର୍ଥ ଯେଉଁ ଭୂତ ଜଳ ସହିତ ମିଶିକି ରହିଛି, ତାର ଗୋଟେ ମାନେ ଯେଉଁଟାକି ଟଲରେନ୍ସ ଲିମିଟ୍ ଥାଏ, ଯେଉଁଟାକି ଆମେ ସହ୍ୟ ଗୁଣ ଥାଏ, ଏବଂ ସହ୍ୟ ଗୁଣ ସେଟା ବିଭିନ୍ନ ଏରିଆ ବା ବିଭିନ୍ନ ସ୍ଥଳ ବିଶେଷରେ ଅଲଗା ଅଲଗା ହେଇଯାଇଥାଏ।
ଓକେ,
ତାପରେ ଇଣ୍ଡଷ୍ଟ୍ରିଆଲ ଏରିଆରେ ଆପଣ ଯେଉଁ ରାସାୟନିକ ପଦାର୍ଥ କୁହନ୍ତୁ, ଯେଉଁ ସବୁ ଆସୁଛି ଆମର ପେପର ମିଲ୍ କୁହନ୍ତୁ ବା ଇଏ ଷ୍ଟିଲ୍ ଇଣ୍ଡଷ୍ଟ୍ରି କୁହନ୍ତୁ, ଯେ ସବୁ ବିଭିନ୍ନ ରକମ ଇଣ୍ଡଷ୍ଟ୍ରି ଯେଉଁ ସବୁ କେମିକାଲ ସବୁ ବିଭିନ୍ନ ପ୍ରକାରର ଏଫ୍ଲୁଏଣ୍ଟସ୍ ଆସୁଛି ଏବଂ ସେଇ ଏଫ୍ଲୁଏଣ୍ଟସରେ ବିଭିନ୍ନ ପ୍ରକାରର ମାତ୍ରାରେ ଆପଣଙ୍କ ମାନେ ଦୂଷିତ ରାସାୟନିକ ପଦାର୍ଥ ଥାଏ।
ଓକେ, ହଁ,
ଏବଂ ସେଇଗୁଡ଼ାକୁ ଯଦି ଆମେ ତାକୁ ମାନେ କନଜର୍ଭ ନ କରିକି ସିଧାସଳଖ ନଦୀକି ବା କୌଣସି ପାଖ କେନାଲକୁ ବା ଛାଡ଼ି ଦେଉଛେ, ସେଗୁଡ଼ାକ କ'ଣ ହେଉଛି ନା ଆସ୍ତେ ଆସ୍ତେ ସେଟଲ୍ କରିଯାଏ ପାଣିରେ, ଧୀରେ ଧୀରେ ପାଣିରେ ବସିଯାଏ ଏବଂ ସେ ଧୀରେ ଧୀରେ ଲିଚିଂ, ଯେଟା କୁହନ୍ତି ଲିଚିଂ ସିଷ୍ଟମ୍। ଲିଚିଂ ମାନେ ଯେତେବେଳେ କୌଣସି ପଦାର୍ଥ ବା ପାଣି ଉପରିସ୍ଥ ପାଣି ମାଟି ତଳକୁ କେମିତି ଯାଏ ନା ଲିଚିଂ ସିଷ୍ଟମ୍ ଯାଏ। ଲିଚିଂ ମାନେ ଇନଫିଲ୍ଟ୍ରେସନ୍ କୁହାଯାଏ, ଯେଉଁଟାକି ଛାକି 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 ଛାକି, କାରଣ ମାଟିର ବିଭିନ୍ନ ରକମ ସ୍ତର ରହିଛି।
ହୁଁ ହୁଁ
ମାଟି ତଳେ ତ ସାଙ୍ଗେ ସାଙ୍ଗେ ତ ଭୂତଳ ଜଳ ନାହିଁ, ମାଟିର କିଛି ଗଭୀରତା ତଳେ ଅଛି, କିଛି ଫୁଟ ତଳେ ଅଛି, ଯାହାଦ୍ୱାରା କି ସେ ଆସ୍ତେ ଆସ୍ତେ ଫିଲ୍ଟର ହେଇକି ଯାଏ ଏବଂ ଫିଲ୍ଟର ହେଇକି ଯେତେବେଳେ ଭୂତଳ ଜଳ ମିଶେ, ଭୂତଳ ଜଳ ଲେଭେଲକୁ ମିଶେ, ସେତେବେଳକୁ ସେ ପରିଷ୍କାର ହେଇଯାଇଥାଏ।
ହୁଁ ହୁଁ ଓକେ,
କିନ୍ତୁ ଏଇ ଯେଉଁ ଇନଫିଲ୍ଟ୍ରେସନ୍, ଯେଟା ମାଟିରେ ଯେଉଁ ଛାକିବା ଶକ୍ତିଟା, ତାର ଶକ୍ତିଟା କାହା ଉପରେ ନିର୍ଭର କରେ ନା ଶକ୍ତିଟା ନିର୍ଭର କରେ କ'ଣ ନା ବୃକ୍ଷଲତା ଉପରେ ନିର୍ଭର କରେ, ଘାସ ବୃକ୍ଷଲତା ଉପରେ ନିର୍ଭର କରେ। ଯଦି ସେଟା ଆଚ୍ଛାଦିତ ବୃକ୍ଷଲତା ହେଇ ଆଚ୍ଛାଦିତ ହେଇକି ଥିବ, ତାହେଲେ ନିଶ୍ଚୟ ସେଇ ମାଟିଟା ନିଶ୍ଚୟ ତାର ଛାକିବା ଶକ୍ତି ବା ଇନଫିଲ୍ଟ୍ରେସନ୍ ଶକ୍ତିଟା ବହୁତ ଶକ୍ତିଶାଳୀ ଥାଏ ଏବଂ ସେ ଦୂଷିତ ପଦାର୍ଥ, ଉପରିସ୍ଥ ଦୂଷିତ ପଦାର୍ଥକୁ ଭୂତ ଜଳ ସହିତ ମିଶିବାକୁ ଦିଏ ନାହିଁ।
ହଁ, ଓକେ,
ଆଉ ଦ୍ୱିତୀୟ କାରଣ ହେଲା ଆମର ଯେଉଁ ସବୁ ଏଇ ପଲିଥିନ୍ ବା ଏଗୁଡ଼ା କହୁଛୁ ବା ଏଇ ଯେଉଁ ଉପରସ୍ଥ ପେଷ୍ଟିସାଇଡ୍ ଆଉ ହାର୍ବିସାଇଡ୍ ଏଗୁଡ଼ା ସବୁ କହୁଛୁ, ଫଞ୍ଜିସାଇଡ୍ ବା ରୋଡେଣ୍ଟସାଇଡ୍, ଏଇଗୁଡ଼ାକ ଯେଉଁ କେମିକାଲ ପଦାର୍ଥରେ ଯେଉଁ ଫ୍ଲୋରାଇଡ୍ ଏବଂ ଆର୍ସେନିକ୍ ରହିଛି, ସେଟା ଅଛି, ସେଥିରେ ଅଛି, ନିଶ୍ଚିତ ଭାବରେ ଅଛି।
ହଁ,
ଏବଂ ଆମେ କ'ଣ କରୁ, ଯେତେବେଳେ ଚାଷୀମାନେ ସେଟାକୁ ସ୍ପ୍ରେ କରୁଛନ୍ତି, ସେମାନେ ଅଧିକ କନସେନ୍ଟ୍ରେସନ୍ ସ୍ପ୍ରେ କରିଦିଅନ୍ତି, ଯାହାଦ୍ୱାରା କି ସେଇଟା ଏଇ ଯେଉଁ ଅଧିକ କନସେନ୍ଟ୍ରେସନ୍, ଅଧିକ ମାତ୍ରାଟା ସେଟା ଧୀରେ ଧୀରେ କ'ଣ ନା ମାଟିରେ ବସିଯାଏ ଏବଂ ମାଟିରେ ବସିକି ଧୀରେ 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 ସେ ଲିଚିଂ ସିଷ୍ଟମରେ ଭୂତ ଜଳକୁ ଚାଲିଯାଏ। କିନ୍ତୁ ଏଇଗୁଡ଼ାକ ଏଇ ଯେଉଁ ଦୂଷିତ ପଦାର୍ଥ ଯେଉଁଟା କହୁଥିଲେ
ହଁ, ତାର ଦୁଇଟି କାରଣ ଆପଣ କହୁଛନ୍ତି। ଆମେ ଯେତେ ରାସାୟନିକ ପଦାର୍ଥ ବ୍ୟବହାର କରୁଛେ ସେଇଟା ଗୋଟେ କାରଣ, ଏବଂ ମାଟି ଉପରେ ଯେଉଁ ଗଛଲତା ରହିବା କଥା ବା ଘାସ ଯେଉଁ ଲେବୁଲରେ ରହିବା କଥା ତାହା ନ ରହିବା ଦ୍ୱାରା ସେମାନେ ଯେଉଁ ପାଣିଟାକୁ ବା ରାସାୟନିକ ପଦାର୍ଥକୁ ଛାଣିକି ଭିତରକୁ ନିଅନ୍ତି, ସେମାନେ ସେଇ ହିସାବରେ ଛାଣି ପାରୁନାହାନ୍ତି, ଯାହାଫଳରେ ସିଧାସଳଖ ଏ ରାସାୟନିକ ପଦାର୍ଥ ପାଣି ସହିତ ମିଶି ଯାଉଛି।
ସେଟା ସିଧାସଳଖ।
ମୁଁ ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ମୋ ସହିତ ଅଛନ୍ତି ଆମ କଟକ ପ୍ରତିନିଧି ଜିତେନ୍ଦ୍ର ପ୍ରସାଦ ସେଠୀ ମୋ ସହିତ ଅଛନ୍ତି। ଜିତେନ୍ଦ୍ର, ବାସ୍ତବରେ ଯେଉଁ ରିପୋର୍ଟ ଆସିଛି ଯେଉଁଥିରେ କୁହାଯାଉଛି ରାଜ୍ୟର 26ଟି ଜିଲ୍ଲାରେ ଭୂତଳ ଜଳରେ ଫ୍ଲୋରାଇଡ୍ ଅଧିକ ମାତ୍ରାରେ ମିଶିକି ଅଛି ଏବଂ ଏଥିରେ କଟକ ଜିଲ୍ଲା ମଧ୍ୟ ସାମିଲ ଅଛି। ବାସ୍ତବରେ କଟକ ଜିଲ୍ଲାର ମଧ୍ୟ ରିପୋର୍ଟ ସାମ୍ନାକୁ ଆସୁଛି, କଟକ ଜିଲ୍ଲାରେ ମଧ୍ୟ ଅଧିକ ଫ୍ଲୋରାଇଡ୍ ରହିଛି। ସେଭଳି କିଛି ତଥ୍ୟ ସାମ୍ନାକୁ ଆସିଲାଣି କଟକ ଜିଲ୍ଲାରେ ଏହାର କିଛି ଇମ୍ପାକ୍ଟ ଦେଖିବାକୁ ମିଳିଲାଣି ବର୍ତ୍ତମାନ ସମୟରେ?
ହଁ, ଦେଖନ୍ତୁ ସୁଧାଂଶୁ, ଭୂତଳ ଜଳ ଦିନକୁ ଦିନ ଖରାପ ହବାକୁ ବି ଲାଗିଲାଣି। ଆମେ ବିଭିନ୍ନ ସମୟରେ କଟକ ସହର କଥା ନୁହେଁ, କଟକର ଗ୍ରାମାଞ୍ଚଳ କଥା ବି ଆମେ ଖବର ସଂଗ୍ରହ ସମୟରେ ଦେଖିଛୁ। କଟକ ଗ୍ରାମାଞ୍ଚଳରେ ଅନେକ ଜାଗାରେ ପାଣି, ଦୂଷିତ ପାଣି ଲୋକ ଆଜି ବି ବ୍ୟବହାର କରୁଛନ୍ତି। ଭୂତଳ ଜଳ ଧୀରେ ଧୀରେ ଦୂଷିତ ହୋଇଯାଇଛି। ଯୋଉ ଫ୍ଲୋରାଇଡ କଥା ଆପଣ କହୁଛନ୍ତି, ଏହା ପାଣିରେ ମିଶିବା ଦ୍ଵାରା ଲୋକେ ତାକୁ ବ୍ୟବହାର କରୁଛନ୍ତି। ଲୋକଙ୍କ ସଚେତନାର ବି ଅଭାବ ରହିଛି, ଯାହାଦ୍ୱାରା ଲୋକ ସେ ପାଣି ପିଇ ନିଜର ଦେହ ବି ତାଙ୍କର ଖରାପ ରହୁଛି। ବିଭିନ୍ନ ସମୟରେ ଆମେ ଦେଖିଛୁ କିଡନୀର ରୋଗ ଦେଖିବା କଥା, ଏବେ ନିକଟରେ କଟକର ଯେତେବେଳେ ଆମର ଚାଉଳିଆଗଞ୍ଜରେ ବି ବିଭିନ୍ନ ସମୟରେ ଦଣ୍ଡିସ ମାତିଥିଲା, ସିଏ ବି ଗୋଟେ କାରଣ ଥିଲା, ସେ ପାଣିର କାରଣ ଥିଲା। ପାଣି ଦିନକୁ ଦିନ ଦୂଷିତ ହବାରେ ଲାଗିଛି ଭୂତଳ ଜଳ, ଯାହା ଦ୍ୱାରା ଲୋକମାନେ ନାହିଁ ନଥିବା ହରକତର ଶିକାର ହଉଛନ୍ତି, ଦୂଷିତ ପାଣି ସେବନ କରୁଛନ୍ତି। କଣ ରହି ତାର ମୁଖ୍ୟ କାରଣ, ଆମେ ସେ ବିଷୟରେ କଥା ହବା। ଆମ ସହିତ ପରିବେଶବିତ ଅଛନ୍ତି ଆଶୁତୋଷ ସାର୍ ଅଛନ୍ତି, ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ଆପଣଙ୍କୁ ଯୋଡୁଛି। ସାର୍, ପାଣି ଦିନକୁ ଦିନ ବିଶୁଦ୍ଧ ହେଲାଣି, କଟକ ଭଳିଆ ଅଞ୍ଚଳରେ ବି ଲୋକ ବିଶୁଦ୍ଧ ପାଣି ଆଜି ସହଜରେ ପାଇପାରୁନାହାନ୍ତି, କଣ ଏହାର ମୁଖ୍ୟ କାରଣ ରହୁଛି?
ପ୍ରକୃତରେ ଗୋଟେ କଥା ଅଛି, ଯେ ଜଙ୍ଗଲରୁ ଜଳ, ଜଳରୁ ଅନ୍ନ, ଅନ୍ନରୁ ଜୀବନ। ବର୍ତ୍ତମାନ ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। କିନ୍ତୁ ଜଳ ପ୍ରଦୂଷଣରେ ପୁରାପୁରି ସମ୍ପୂର୍ଣ୍ଣ ଜୀବଜଗତ ଲୋପ ପାଇଯିବ, ସେ ପ୍ରକାର ଆଶଙ୍କା ସୃଷ୍ଟି ହେଲାଣି। ବର୍ତ୍ତମାନ ଆପଣ ଦେଖିବେ ସମଗ୍ର ଦେଶରେ 469ଟି ଜିଲ୍ଲାରେ ଏଇ ଫ୍ଲୋରାଇଡ୍, ଆର୍ସେନିକ ଏଇ ପ୍ରଭୃତି ଯୋଉ ଧାତବ ପଦାର୍ଥ ଅଛି ତା ସହିତ ମିଶି ଯାଉଛି ଭୂତଳ ଜଳ। ସେଇଟା ଗୋଟେ ଆମ ପ୍ରତି ଗୋଟେ ବିପଦ ସୃଷ୍ଟି କରୁଛି। ଆମର ଯୋଉଠି ଜଳର ମୁଖ୍ୟ ଅଂଶ ହେଲା ସର୍ଫେସ୍ ୱାଟର, ଯୋଉଟା କି ଜଳ ଉପରେ ବା ମୃତ୍ତିକାର ଉପରେ ଥାଏ, ଏବଂ ମୃତ୍ତିକା ତଳକୁ ତିନିଟି ସ୍ତର ଅଛି। ଗୋଟେ ହଉଛି ଟପ୍ ସଏଲ ବା ଉପର ସ୍ତର, ଯୋଉଟା କି ଆମେ ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ପାଇବା। ତାପରେ ହଉଛି ଇଣ୍ଟରମିଡିଏଟ ଷ୍ଟେଜ, ଯୋଉଟା କି ଆମେ ରକ୍, ସ୍ୟାଣ୍ଡ, ପେବଲ ଏଗୁଡ଼ା ସବୁ ପାଇବା। ଏବଂ ତାପରେ ହେଲା ଗ୍ରାଉଣ୍ଡ ୱାଟର, କ୍ୟାପିଲାରି ଦ୍ୱାରା ଗ୍ରାଉଣ୍ଡ ୱାଟରକୁ ଯିବ। ବର୍ତ୍ତମାନ ଏଇ ଗ୍ରାଉଣ୍ଡ ୱାଟରକୁ ଯେତେବେଳେ ଜଳ ଯାଉଛି, ସେତେବେଳେ ପ୍ରଦୂଷିତ ହୋଇକି ଯାଉଛି। ଆମର ସେ ଯୋଉ ରକ୍ ଅଛି ସେଟା ୱେଦରିଂ ହଉଛି, ଇଷ୍ଟର୍ନ ଘାଟ କି ଅନ୍ୟ ଜାଗାରୁ ମେଟାମରଫିସିସ୍ ଦ୍ୱାରା ତାକୁ ୱେଦରିଂ ହଉଛି ବା କ୍ଷୟ ହେଇଯାଉଛି। ସେ କ୍ଷୟ ହେଇକି ତା ଦେହରେ ଫ୍ଲୋରାଇଡ୍ ମିଶୁଛି। ସେ ଫ୍ଲୋରାଇଡ୍ ଜନିତ କି ଆର୍ସେନିକ ଜନିତ କି ନାଇଟ୍ରେଟ୍ ଜନିତ କିମ୍ବା ଅନ୍ୟାନ୍ୟ ଯୋଉ ଧାତବ ପଦାର୍ଥ ସବୁ ଅଛି ତା ଜନିତ ସେମାନେ ଯଦି ଭିତରକୁ ଗଲେ, ଗ୍ରାଉଣ୍ଡ ୱାଟରକୁ ଗଲେ ବା ଭୂତଳ ଜଳକୁ ଗଲେ, ସେ ଭୂତଳ ଜଳ ବିପଜ୍ଜନକ ହେଇଯାଉଛି। ଭୂତଳ ଜଳ ହଉଛି ଏକମାତ୍ର ମାଧ୍ୟମ ଯାହାଫଳରେ ଆମେ ସମ୍ପୂର୍ଣ୍ଣ ଭାବରେ ବିଶୁଦ୍ଧ ଜଳ ପାଇବା। ଯଦି ଭୂତଳ ଜଳ କୌଣସି ମତେ ଏ ତ ତଳକୁ ତଳ ପଳେଇଲାଣି, ହ୍ରାସ ହେଲାଣି, ପ୍ରତି ବର୍ଷରେ 17% ଭୂତଳ ଜଳ ତଳକୁ ଯାଉଛି। କିନ୍ତୁ ତା ଅପେକ୍ଷା ଭୂତଳ ଜଳ ଯଦି ପ୍ରଦୂଷିତ ହେଇଯିବ, ସେଟା ଅତିମାତ୍ରା ଖରାପ। ତା ଭିତରୁ ଆପଣ ଦେଖନ୍ତୁ, ଆମର ଓଡ଼ିଶାରେ 26ଟି ଜିଲ୍ଲାରେ ଏବଂ ସମଗ୍ର ଦେଶରେ 469 ଜିଲ୍ଲା କହୁଛନ୍ତି, ଆଉ ସବୁ ଜିଲ୍ଲା ପ୍ରାୟ ଆକ୍ରାନ୍ତ ହୋଇଥିବେ। ଆମ ଅବିଭକ୍ତ କଟକ ଜିଲ୍ଲା କଥା କହିବି, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲା ବର୍ତ୍ତମାନ ନିକଟ ଭାବରେ ବହୁଳ ଭାବରେ ପ୍ରଦୂଷିତ। କାରଣ ଆମେ ଜଳସ୍ତର ତ କମି ଯାଉଛି, ତା ଭିତରେ ଯୋଉ ଯାହା କୁହାଯାଉଛି ନାଇଟ୍ରେଟ୍ ପଲ୍ୟୁସନ କିମ୍ବା ନାଇଟ୍ରେଟ୍ ପଲ୍ୟୁସନ ଯୋଉଟା ଆମେ କହୁଛୁ, ଫ୍ଲୋରାଇଡ୍ ପଲ୍ୟୁସନ କହୁଛୁ, ଏଇଟା
ଜିତେନ୍ଦ୍ର, ବାସ୍ତବରେ କଟକର ସ୍ଥିତି କ'ଣ ଅଛି? କଟକରେ କାହିଁକି ଏଭଳି ସ୍ଥିତି ସାମ୍ନାକୁ ଆସିଲା? ଏତେ ବ୍ୟବସ୍ଥା ଗ୍ରହଣ କଲା ପରେ ମଧ୍ୟ କଟକ ଜିଲ୍ଲାର କାହିଁକି କାରଣ ଏଭଳି ପାଣି ମାନେ ପାଣି ଦୂଷିତ ହେବାର?
ଦେଖନ୍ତୁ, ଗୋଟେ ପ୍ରକାର କହିବାକୁ ଗଲେ ସଚେତନାର ଅଭାବ ରହିଛି ଲୋକଙ୍କ ପାଖରେ, ସେଭଳି କିଛି ସଚେତନା କରାଯାଇ ପାରୁନାହିଁ। ମୁଖ୍ୟ କଥା କହିବା, ଆମେ ବୃକ୍ଷରୋପଣ କଥା କହିବା, ଯୋଉ ବୃକ୍ଷରୋପଣ ପ୍ଲାଣ୍ଟେରିୟମ ଯୋଉ ଅନୁସାରେ ହବା କଥା ସେଇ ଅନୁସାରେ ବି ହେଇପାରୁନାହିଁ, ଯାହାଦ୍ୱାରା ଏଇଟା ଏକ ମୁଖ୍ୟ କାରଣ ରହୁଛି। ଦୁନିଆ ରାସାୟନିକ ପଦାର୍ଥ ଯାହା ମାଟିରେ ମିଶି ଏହା ଭୂତଳକୁ ଯାଉଛି, ଯାହାଦ୍ୱାରା ପାଣି ଦିନକୁ ଦିନ ଦୂଷିତ ହବାରେ ଲାଗିଛି। ଏଇ ଦୂଷିତ ପାଣି ଲୋକ ପାନ କରୁଛନ୍ତି, ଲୋକ ବି ବୁଝିପାରୁନାହାନ୍ତି ଯେ ଯୋଉ ପାଣି ଦୂଷିତ ହଉଛି ତାର ମୁଖ୍ୟ କାରଣ କଣ ରହୁଛି। ସରକାରଙ୍କ ପକ୍ଷରୁ ସେଭଳି କିଛି ସଚେତନା ବାର୍ତ୍ତା ତାଙ୍କ ପାଖରେ ପହଞ୍ଚାଇ ଦିଆଯାଉ ପାରୁନାହିଁ, ଯାହାଦ୍ୱାରା ଲୋକ ଏହାର ହଇରାଣ ହରକତରେ ପହଞ୍ଚୁଛନ୍ତି, ବିଭିନ୍ନ ରୋଗ।
ନିଶ୍ଚୟ ଭାବରେ ଲୋକଙ୍କୁ ସଚେତନ କରାଯିବାର ଆବଶ୍ୟକତା ଆସୁଛି। ଯେଉଁ ହିସାବରେ ପାଣି ଦୂଷିତ ହେଉଛି ଯେଉଁ ଯେଉଁ ଜିଲ୍ଲାରେ, ଯାହାକୁ ନେଇ ଏଭଳି ରିପୋର୍ଟ ଆସୁଛି, ସେଠି ସରକାର ତାଙ୍କ ତରଫରୁ ପଦକ୍ଷେପ ନେବା ଦରକାର ଏବଂ ବା ଜିଲ୍ଲା ପ୍ରଶାସନ ସେ ପଦକ୍ଷେପ ନେବା ସହିତ ଲୋକଙ୍କୁ ମଧ୍ୟ ସଚେତନ କରିବା ଦରକାର କି ଏଇ ପାଣି ବ୍ୟବହାର କଲେ ବିଭିନ୍ନ ପ୍ରକାର ରୋଗରେ ଆପଣ ପଡ଼ିପାରନ୍ତି, ଏ ପାଣି ଦୂଷିତ ହେଲାଣି, ଏ ବିଷୟରେ ଲୋକଙ୍କୁ ଅବଗତ କରାଯିବାର ଆବଶ୍ୟକତା ରହୁଛି। ଧନ୍ୟବାଦ ଦେବୀ ଜିତେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ମୋ ସହିତ ଅଛନ୍ତି ଡକ୍ଟର ଅଜୟ ପାତ୍ର, ବର୍ତ୍ତମାନ ଅଛନ୍ତି ପରିବେଶବିତ୍। ଡକ୍ଟର ପାତ୍ର, ଯେଉଁ କଥା ଆମେ ଆଲୋଚନା କରୁଥିଲେ ଏବଂ ଯେଉଁ କଥା କହିଲେ ଯେଉଁ ପାଣିର ଲେବୁଲ ଅଛି ବା ମାଟିର ବିଭିନ୍ନ ସ୍ତର ଦେଇ ପାଣି ଗଲାବେଳକୁ ପାଣି ଦୂଷିତ ହୋଇଯାଉଛି, ଏବଂ ଆପଣ କହିବା କଥା ଯେଉଁ ହିସାବରେ ବୃକ୍ଷ ରହିବା କଥା ବା ଗଛପତ୍ର ଗଛ ରହିବା କଥା ବା ଘାସ ରହିବା କଥା ମାଟି ଉପରେ, ତାହା ନଥିବାରୁ ରାସାୟନିକ ପଦାର୍ଥ ଯେତେବେଳେ କୌଣସି ଚାଷୀଟିଏ ତା ବିଲରେ ଚାଷ କରୁଛି ଏବଂ ରାସାୟନିକ ପଦାର୍ଥ ବ୍ୟବହାର କରୁଛି, ତାହା ମାଟି ତଳକୁ ଯାଉଛି ଏବଂ ପାଣିରେ ତାହା ମିଶିବା ଦ୍ୱାରା ପାଣି ବିଷାକ୍ତ ହେଉଛି। ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି କି ଭୂତଳ ଜଳରେ ଯେତିକି ପାଣି ରହିବା କଥା ବା ମାଟି ତଳେ ଯେତିକି ପାଣି ରହିବା କଥା ତାର ଧୀରେ ଧୀରେ ପରିମାଣ କମୁଛି ବୋଲି ଏପଟେ ଏଇ ଯେଉଁ ମିନେରାଲ ଗୁଡ଼ିକର ପରିମାଣ ବଢ଼ି ଯାଉଛି କି?
ହଁ, ଏଇଟା ନିଶ୍ଚିତ କଥା। ଆପଣ ଜାଣିଥିବେ, ଯେତେବେଳେ ପାଣିର ପରିମାଣ, ଭୂତଜଳ ପାଣିର ପରିମାଣ କମିଯାଉଛି, କ'ଣ ହେବ ନା ପାଣି ଲେଭେଲ୍ କମିଗଲା।
ହଁ ହଁ ହଁ,
ତେଣୁ ସିଏ ଯେତେବେଳେ ପାର୍ ଲିଟର 1.5 ଫ୍ଲୋରାଇଡ଼୍ ସେ ସହ୍ୟ କରିପାରିଥାନ୍ତା ଯଦି ପାଣିର ଲେଭେଲଟା ବହୁତ ବେଶୀ ଥାନ୍ତା।
ଓକେ।
ତେଣୁ ଆମେ କ'ଣ କରୁ ନା ଯଦି ଅଳ୍ପ
ମାନେ ଏଇଟା ଗୋଟେ କାରଣ ହେଇପାରେ, ଯଦି ଆମେ ମାଟି ତଳେ ଯେତିକି ମିନେରାଲ ସିଏ ତ ଫିକ୍ସ ଅଛି, କିନ୍ତୁ ପାଣି ଲେବୁଲ ଯଦି କମିଗଲା ଏହାର ପରିମାଣ ଅଟୋମେଟିକ ବଢିଯିବ।
ଯେ ନା, ସେଇଟା ନୁହେଁ। ଆକ୍ଚୁଆଲି ପ୍ରାକୃତିକ ଉପାୟରେ ତ ମିନେରାଲ ଅଛି, ସେଇଟା କିଛି ଅସୁବିଧାଜନକ ନୁହେଁ, ପ୍ରାୟ ଖୁବ୍ କମ୍।
ଓକେ, ହଁ ହଁ,
କିନ୍ତୁ ଯେତେବେଳେ ଆମେ ବାହାରୁ ଯାଉଛି, ମଣିଷକୃତ ହେଇକି ଯାଉଛି, ଯଦି ଯେତେ ପାଣି ବେଶୀ ରହିବ ସେଟା ଡାଇଲ୍ୟୁଟ୍ ହେଇଯାଏ ସେ ବିଷଟା। ଆପଣ ୱାନ୍ ମାନେ ୱାନ୍ ବା 1 ml ବିଷକୁ ଯଦି 10 ଲିଟର ପାଣିରେ ପକାଇବେ, ସେ ଯେତେ ଏଫେକ୍ଟ ନ ପକାଇବ, 1 ମିଲିଗ୍ରାମ ବିଷକୁ ଯଦି 1 ଲିଟର ପାଣି ପକାଇବେ, ସେ ସାଙ୍ଗେ ସାଙ୍ଗେ ମଣିଷକୁ ମାରିଦେବ। ତ ଯେତେ ବେଶୀ ମାନେ ଭୂତଳ ପାଣି ଯେତେ ବେଶୀ ରହିବ, ଲେଭେଲଟା ବେଶୀ ରହିବ ବା ତାର ପରିମାଣ ଯେତେ ବେଶୀ ରହିବ, ଆମର ଯେଉଁ ଦୂଷିତ ପଦାର୍ଥ ଯାଉଛି ଭୂପୃଷ୍ଠରୁ ଲିଚିଂ ସିଷ୍ଟମରେ, ତା ମଧ୍ୟ ସେଟାକୁ ସେ ଡାଇଲ୍ୟୁଟ୍ କରିଦିଏ, ମାନେ ତାକୁ ତାର ଶକ୍ତିଟାକୁ ବା ଟକ୍ସିସିଟିଟାକୁ କମେଇ ଦିଏ, ଯାହାଦ୍ୱାରା ହେଇପାରେ। କିନ୍ତୁ ଆମର ସେଟା ଘଟିପାରୁନି, ଯେହେତୁ ଆମର ୱାଟର ରିସୋର୍ସ, ଭୂତଳ ରିସୋର୍ସ ବହୁତ କମିଗଲାଣି। ତେଣୁ ଆମେ ଦେଖିବା ଯେମିତି ଉପରିସ୍ଥ ବା ବାହାରୁ ବାହ୍ୟ ଦୂଷିତ ପଦାର୍ଥ, ଯେଉଁଟାକି ଆମେ କହନ୍ତି ଫ୍ଲୋରାଇଡ୍ କୁହନ୍ତୁ ବା ଆପଣ କୁହନ୍ତୁ ଆର୍ସେନିକ୍ କୁହନ୍ତୁ, ସେଇଟା ଯେମିତି ଭୂତଳ ପାଣିକୁ ସ୍ପର୍ଶ ନ କରେ। ଦେଖନ୍ତୁ, ଆମେ ଗୋଟେ କେମିତି ସିଷ୍ଟମ୍ କରିବା, ଭୂତଳ ପାଣି ଆମେ କେମିତି ପାଉଛୁ ନା ପମ୍ପିଂ ସିଷ୍ଟମ୍ ପାଉଛୁ ବା ୱେଲ୍ ମାଧ୍ୟମରେ, କୂଅ ମାଧ୍ୟମରେ ପାଉଛୁ ବା ଚୁଆ ମାଧ୍ୟମରେ ପାଉଛୁ। ତେଣୁ ଯେତେବେଳେ ଆମେ ଗୋଟେ କୂଅଟେ ତିଆରି କରୁଛୁ ବା ପମ୍ପିଂ ସିଷ୍ଟମ୍ ଯାହା କରୁଛୁ, ବା ସହର ହେଉ ବା ଗ୍ରାମ୍ୟ ଅଞ୍ଚଳ ହେଉ, ଯେତେ ଆମେ କରୁ, ଯଦି ଆମେ ସେପ୍ଟିକ୍ ଟ୍ୟାଙ୍କ ପାଖରେ ଯଦି ଆମେ ବୋରିଂଟା କରିବା, ସେ ନିଶ୍ଚିତ ବୋରିଂ ପାଣିଟା ତ ଆମେ ଭଲ ପାଇପାରିବାନି, ଯେହେତୁ ପାଖରେ ସେପ୍ଟିକ୍ ଟ୍ୟାଙ୍କ। କାହିଁକିନା ଯେତେବେଳେ ଧର ଆପଣ ଗୋଟେ ଛୋଟ ଏରିଆରେ ବୋରିଂ କଲେ, କିନ୍ତୁ ତାର ଇକ୍ୱିଫାୟାର ଯେଟା କୁହାଯାଏ, ଯେଉଁଟାକି ପାଣିର ଏରିଆ ଯେଟା ଥାଏ ସେଟା ବହୁତ ବିରାଟ ଥାଏ। ଆମେ ଯଦି ଦେଖୁଛୁ ଏଇ ଯେ ବୋରିଂ କରୁଛୁ, ବୋରିଂ ପାଣି ପାଉଛୁ, କେତେ ଛୋଟ ଜାଗାରେ ବୋରିଂଟା ହେଉଛି, କିନ୍ତୁ ସେ ପାଣି କେଉଁଠୁ ଆଣୁଛି ନା କିଲୋମିଟର କିଲୋମିଟର ଏରିଆରେ ସେ ପାଣି ଶୋଷଣ କରୁଛି। ତେଣୁ ସେଇ କିଲୋମିଟର କିଲୋମିଟର ଏରିଆର ପାଣି ଯେଉଁ ଶୋଷଣ କରୁଛି, ସେଇ ଏରିଆ ଭିତରେ ଯେମିତି ମାଟି ବିଶୁଦ୍ଧ ଥିବ ବା ବୃକ୍ଷଲତା ଥିବ ଏବଂ ତାର ସୋର୍ସ ପାଣି ଯଦି କେନାଲ ଥିବ, ଯଦି ତାର କେନାଲ ପାଣିଟା କେମିତିକା ପାଣି ହେଇଥିବ, ନଦୀ ଥିଲେ ନଦୀର ପାଣିଟା କେମିତିକା ହେଇଥିବ। ତେଣୁ ଆମର ସବୁଠୁ ଦରକାରୀ ହେଲା, ସରକାରଙ୍କୁ ମୁଁ ଅନୁରୋଧ କରୁଛି ବା ବୈଜ୍ଞାନିକ ବା ଯେଉଁ ଅଛନ୍ତି ଏମାନଙ୍କୁ ଅନୁରୋଧ କରୁଛି, ଯେତେବେଳେ ଯେକୌଣସି ବୋରିଂ କରୁଛନ୍ତି ବା ପମ୍ପିଂ ସିଷ୍ଟମ୍ କରୁଛନ୍ତି ବା ଯାହା କରୁଛନ୍ତି, ତା ସାଇଟ୍ଟାକୁ ଦେଖନ୍ତୁ, ସେ ପାଖାପାଖି ଅଞ୍ଚଳରେ ନଦୀଟା ପ୍ରଦୂଷିତ ହେଇଛି କି ନାହିଁ, ତା ପାଖାପାଖି ଅଞ୍ଚଳ କେନାଲରେ ପାଣିଟା ପ୍ରଦୂଷିତ ହେଇଛି କି ନାହିଁ, ତା ପାଖାପାଖି ଅଞ୍ଚଳରେ ପେଷ୍ଟିସାଇଡ଼୍ର ବ୍ୟବହାର ହେଉଛି କି ନାହିଁ। ତେଣୁ ଏଇସବୁ ଯଦି ଲକ୍ଷ୍ୟ କରି ଆମେ ଦେଖିବା, ଏମିତି ଗୋଟେ ସେଫ୍ ସାଇଟ୍ ଯେଟା କୁହାଯାଏ, ଯଦି ଆମେ ସେଫ୍ ସାଇଟ୍ରେ ଏଇସବୁ ବୋରିଂ ବା ଟ୍ୟାଙ୍କ ବା ଯାହା କରୁଛୁ, ଯେଉଁଟାକି ଭୂତଳ ପାଣିକି ପାଇବା ପାଇଁ ଆମେ ଗ୍ରହଣ କରୁଛୁ, ସେଟା ଯଦି କରାଯିବ ତାହେଲେ ନିଶ୍ଚିତ ଭାବରେ ଭୂତଳ ପାଣି କେବେ ମାନେ ଦୂଷିତ ହେବ ନାହିଁ ଏବଂ ସେଟା ସଦାବେଳେ ବିଶୁଦ୍ଧ ରହିବ। ତେଣୁ ମୋର କଥା କହିବା ଅର୍ଥ ହେଲା କ'ଣ ନା ସାଇଟ୍ଟା ବହୁତ ଇମ୍ପୋର୍ଟାଣ୍ଟ କାମ କରେ। ସାଇଟ୍ ଯଦି ଠିକ୍ ରହିଲା।
ତେବେ ଆଉ ଗୋଟେ କଥା କୁହାଯାଉଛି, କେନ୍ଦ୍ର ସରକାରଙ୍କ ଯେଉଁ ଜଳଶକ୍ତି ଅଭିଯାନ ରହିଛି ସେଥିରେ ରାଜ୍ୟରେ ଜଳ ସଂରକ୍ଷଣ କରିବା ଏବଂ ଭୂତଳ ଜଳର ସ୍ତରକୁ ବଢ଼ାଇବା ପାଇଁ ବିଭାଗ ପକ୍ଷରୁ ପ୍ରୟାସ କରାଯାଉଥିବାର ବର୍ତ୍ତମାନ ସୂଚନା ମିଳୁଛି ବା ସେ ବିଷୟରେ ସେମାନେ କହିଛନ୍ତି କିଭଳି ଏଭଳି ସ୍ଥିତିକୁ ଆମେ ସାମ୍ନା କରିପାରିବା, ସେଥିପାଇଁ ଜଳଶକ୍ତି ଅଭିଯାନରେ ଜଳ ସଂରକ୍ଷଣ କରିବା ସହ ଭୂତଳ ଜଳର ସ୍ତରକୁ ବଢ଼ାଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଏହାଦ୍ୱାରା ଭାବୁଛନ୍ତି ଆମେ ଏଇ ଯେଉଁ ଫ୍ଲୋରାଇଡ୍ ବା ଏଇ ଯେଉଁ ଆର୍ସେନିକ୍ କଥା ଆଲୋଚନା କରୁଛେ, ୟାର ପରିମାଣ ବଢ଼ିଯାଉଛି, ପାଣି ବିଷାକ୍ତ ହୋଇଯାଉଛି, ଏକୁ ରୋକାଯାଇପାରିବ?
ହଁ, ନିଶ୍ଚିତ ଭାବରେ। ଯେତେ ଆପଣ କହିଗଲେ, ଆମେ ଆଗରୁ କହିଗଲୁ ଯେଉଁ ୱାଟର ହାର୍ନେସିଂ ସିଷ୍ଟମ୍, ଯେଉଁଟାକି ୱାଟରକୁ କନଜରଭେସନ୍ କରିବା।
ହଁ, ଓକେ,
ଆମେ ବର୍ଷା ପାଣି, ଆମ ବର୍ଷା ପାଣିଟା ହେଲା ଉପରିସ୍ଥ ପାଣି, ତେଣୁ ବର୍ଷା ପାଣିକୁ ଯେମିତି ଆମେ ସିଧାସଳଖ ସମୁଦ୍ରକୁ ଛାଡ଼ିବା ନାହିଁ, ତେଣୁ ତାକୁ କରିବାକୁ ହେଲେ ଆମେ ୱାଟର ହାର୍ନେସିଂ ସିଷ୍ଟମ୍ ବା ୱାଟର କନଜରଭେସନ୍ ସିଷ୍ଟମ୍ ଆମକୁ କରିବାକୁ ପଡ଼ିବ।
ହଁ।
ତେଣୁ ୱାଟର ଯଦି ଆମେ ବେଶୀ ପରିମାଣରେ ଆମେ ଭୂତଳକୁ ଛାଡ଼ିପାରିବା, ଭୂତଳକୁ ବା ଗ୍ରାଉଣ୍ଡ ୱାଟରକୁ ଛାଡ଼ିପାରିବା, ତାହେଲେ ଗ୍ରାଉଣ୍ଡ ୱାଟର ପାଣି ଲେଭେଲ୍ ବଢ଼ିବ ଏବଂ ତାର ଶକ୍ତି ମଧ୍ୟ ବଢ଼ିବ। ତା ସହିତ ଖାଲି ସେତିକ କରିଦେଲା ଭଳି ସେଇ ପାଣିଟା କେମିତି ଯିବ ଭୂତଳକୁ ଯିବା ପାଇଁ ତ ସବୁଆଡ଼େ ତ କଂକ୍ରିଟ୍ ଜଙ୍ଗଲ, କଂକ୍ରିଟ୍ ରାସ୍ତା, ସବୁଆଡ଼େ କଂକ୍ରିଟ୍ ହେଇଗଲା। ତେଣୁ ସେଇ ପାଣିକୁ କେମିତି ଯିବ ତା ମଧ୍ୟ ବ୍ୟବସ୍ଥା କରିବା ଦରକାର। ତେଣୁ ଆମେ ଯେଉଁ ବର୍ଷା ପାଣି ହେଉ ବା ଅନ୍ୟାନ୍ୟ ପାଣି ହେଉ, ସେଇ ପାଣିଟା ଭୂତଳକୁ ଯିବାର ରାସ୍ତା ଆମକୁ ସୃଷ୍ଟି କରିବାକୁ ହେଲେ ଆମକୁ ବହୁତ ଗୁଡ଼ିଏ ମାନେ ଖୋଲା ମାଟି ଦରକାର, ଖୋଲା ମୃତ୍ତିକା ଦରକାର ଏବଂ ସେଇ ମୃତ୍ତିକା ବୃକ୍ଷଲତା ଘାସ ପତ୍ର ରହିବା ଦରକାର, ଯାହାଦ୍ୱାରା କି ସେ ଗଛପତ୍ର ରହିଲେ କ'ଣ ହେବ ନା ଗଛ ଗୋଟେ ଚୁମ୍ବକ ଭଳିଆ କାମ କରେ, ପାଣିକୁ ସେ ଟାଣି ନିଏ, ମାଟିରୁ ଟାଣି ନେଇକି ସେ ତଳ ଆଡ଼କୁ ଦିଏ, ତା ଚେର ଆଡ଼କୁ ଦେଇକି ଚେର ମଧ୍ୟ ଗ୍ରାଉଣ୍ଡ ୱାଟରକୁ ଚାଲିଯାଏ। ତେଣୁ ବୃକ୍ଷଲତାର ଗୋଟେ ବଡ଼ ଭୂମିକା ରହିଛି ଏବଂ ମାଟିର ମଧ୍ୟ ଭୂମିକା ରହିଛି। ଯଦି ମାଟି ଠିକ୍ ଥିବ ବା ମାଟିଟା ଉର୍ବର ଥିବ ବା ବେଶୀ ମାନେ ଦୂଷିତ ହୋଇନଥିବ, ମାଟିଟା ବେଶୀ ଖରାପ ହୋଇନଥିବ, ସେ ମଧ୍ୟ ପାଣିକୁ ମଧ୍ୟ ଟାଣି ନେବ, ଚୁମ୍ବକୀୟ ଭଳିଆ ଟାଣିକି ସେ ଭୂତଳ ପାଣିକି ମାନେ ବିଶୁଦ୍ଧ କରିପାରିବ ବା ସ୍ୱାସ୍ଥ୍ୟକର କରିପାରିବ। ତେଣୁ ଏଇସବୁ ଦୃଷ୍ଟିରୁ ଆମକୁ ଦେଖିବାକୁ ପଡ଼ିବ ଯେ ଯେଉଁ ପାଣି ଆମେ ଯେଉଁଟାକି ୱାଟର ଶକ୍ତି ଖାଲି କରିଦେଲେ ହେବନି, ୱାଟର ଶକ୍ତିଟା କେମିତି ପ୍ରୟୋଗ କରାଯିବ, କେମିତି ତାକୁ ବ୍ୟବହାର କରାଯିବ। ଖାଲି ଆମେ କହିଦେଲେ ହଁ ୱାଟର କନଜରଭେସନ୍, କିନ୍ତୁ ୱାଟରଟା କେମିତି ମାଟି ତଳକୁ ଯିବ ତାର ମଧ୍ୟ ରାସ୍ତା କରିବାକୁ ପଡ଼ିବ।
ତା ରାସ୍ତା କରିବାକୁ ହେଲେ ଆମେ ସବୁବେଳେ ସବୁ ଜାଗାରେ ଯେ ସେଇ ପାଣିଟାକୁ ସିଷ୍ଟମ୍ କରିକି ଯେମିତି ମାଟି ତଳକୁ ଯିବ, ଯେଉଁଟାକି ଆମେ କହୁଛୁ ସିଙ୍କ ସିଷ୍ଟମ୍ କରନ୍ତୁ ବା ରାସ୍ତା ଚାରିପାଖରେ କେନାଲ ଲାଇନ୍ କେନାଲ କରିଦିଅନ୍ତୁ, ସେଥିରେ ମଧ୍ୟ ଜଳ।
ନିଶ୍ଚୟ ଭାବରେ। ତେବେ ଆଶା କରିବା ଯେଉଁ ହିସାବରେ ଫ୍ଲୋରାଇଡ୍ ଏବଂ ଆର୍ସେନିକର ସ୍ଥିତି ଦେଖିବାକୁ ମିଳୁଛି, ପାଣି ବିଷାକ୍ତ ହେଉଛି, ଯଦିଓ ଜଳସମ୍ପଦ ବିଭାଗ ସେ କ୍ଷେତ୍ରରେ ତାର ପଦକ୍ଷେପ ନେଉଛି, ତେବେ ନିଶ୍ଚୟ ଭାବରେ ଏଥିସହିତ ଜିଲ୍ଲା ପ୍ରଶାସନ ମଧ୍ୟ ବିଭିନ୍ନ ଜାଗାରେ ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ଆସୁଛି, କାରଣ ଲୋକେ ଜାଣୁଛନ୍ତି ଏଇ ପାଣି ପିଇବା ଦ୍ୱାରା ବିଭିନ୍ନ ରୋଗରେ ସେମାନେ ପୀଡ଼ିତ ହେଉଛନ୍ତି। ତେଣୁ ଆଶା କରିବା ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ସ୍ତରରେ ମଧ୍ୟ ବ୍ଲକ କର୍ତ୍ତୃପକ୍ଷ ସେଠାକାର ଲୋକମାନଙ୍କୁ ସଚେତନ କରନ୍ତୁ, ପାଣିକୁ ଛାଣିକି ପିଇବେ, ସେଭଳି କୌଣସି ମେସିନ୍ ବ୍ୟବହାର କରି ଘରେ ଘରେ ପାଣି ପିଇବେ, କାରଣ ଯେଉଁ ହିସାବରେ ପାଣିରେ ଫ୍ଲୋରାଇଡ୍ ଏବଂ ଆର୍ସେନିକ୍ ଯୋଗୁଁ ବିଷାକ୍ତ ହେଉଛି ତାକୁ ରୋକିବା ପାଇଁ ଯଦିଓ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି, ତା ସତ୍ତ୍ୱେ ମଧ୍ୟ ଲୋକମାନେ ମଧ୍ୟ ସଚେତନ ହେବା ଦରକାର। ଧନ୍ୟବାଦ ଦେବି ଡକ୍ଟର ଅଜୟ ପାତ୍ର, ଆପଣଙ୍କର ଆମ ସହିତ ଯେତିକି କଥା ରଖିଲେ ବା ଯେତିକି ମତାମତ ରଖିଲେ ଏ ସମ୍ପର୍କରେ, ଏବଂ ଆଶା କରିବା ଲୋକମାନେ ସଚେତନ ହୁଅନ୍ତୁ ଏବଂ ଜିଲ୍ଲା ପ୍ରଶାସନ ଏ କ୍ଷେତ୍ରରେ ଅଧିକ ପଦକ୍ଷେପ ଗ୍ରହଣ କରୁ, କିଭଳି ଭାବରେ ଲୋକଙ୍କୁ ବିଶୁଦ୍ଧ ପାଣି ଯୋଗାଯାଇପାରିବ ଏଇ 26ଟି ଜିଲ୍ଲାରେ ଯେଉଁଠି ବିଷାକ୍ତ ପାଣି ବାହାରୁଥିବାର ଏକ ପ୍ରକାର ଚିତ୍ର ସାମ୍ନାକୁ ଆସିଲାଣି। ଏଇଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।